ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦିବ୍ୟ ଶ୍ଵେତତନୁ ପ୍ରଲମ୍ବ ଶମନ ଶାନ୍तो ମହାନାୟକୋ योति କ୍ରୋଧବଲାत् ପ୍ରଚଣ୍ଡବଦନः କାଦମ୍ବରୀ ଗ୍ରାହକ ହସ୍ତେ ୟସ୍ୟ ବିଭାତି ଲଙ୍ଗଲଗଦं ନାଗେନ୍ଦ୍ରରୂପ हि जो ବନ୍ଦେ तं ବଲଭଦ୍ର ମର୍ତ୍ତିଦଲनं କୃଷ୍ଣାଗ୍ରଜं ସର୍ବଦା। ବନ୍ଦେ तं ବଲଭଦ୍ରମର୍ତ୍ତିଦଲनं କୃଷ୍ଣାଗ୍ରଜं ସର୍ବଦା। ବାମେ ୟସ୍ୟ ବିଭାତି ଚକ୍ରନୟନୋ ଭ୍ରାତା ସୁଭଦ୍ରାସ୍ୱସା ସବ୍ୟେତୋ ୟନିଧି ମୁଦା କଲକଲୈଃ ଶବ୍ଦାୟତେ ସର୍ବଦା। ୟସ୍ୟାଙ୍ଗେ ନିତରାं ବିଭାତି ବସनं ନୀलं ମହାସୁନ୍ଦରं ବନ୍ଦେ तं ମୁସଲାୟୁଧं ହଲଧରं ଶ୍ରୀରୌହିଣେୟं ପ୍ରଭୁं। ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଦେଖୁଥିଲେ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଆଳତି, ମଙ୍ଗଳ ଆଳତି। ଆଜି ବ୍ରହ୍ମାଣ୍ଡ ଚକିତ ଚକିତ ହେଉଛି ଏଇ ଆଳତି ଦେଖି। ଆପଣଙ୍କର ଏଇ ଆଳତି ସମସ୍ତ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବ ପାଇଁ କଲ୍ୟାଣମୟ ହେଉ। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଏବଂ ମଙ୍ଗଳ ଆଳତି ଆଜି ବଢ଼ି ଯାଇଛନ୍ତି। ଏବେ ମହାପ୍ରଭୁଙ୍କର ତଡ଼ପ ଉତ୍ତରୀ ଲାଗି ହେଇ ଅବକାଶ ବେଶ ହେବେ ଏବଂ ଅବକାଶ ବେଶରେ ମହାପ୍ରଭୁଙ୍କର ଅବକାଶ ନୀତି ସମ୍ପନ୍ନ ହେବ। ମହାପ୍ରଭୁ ଆଜି ଅଦ୍ୱିତୀୟ ତତ୍ତ୍ୱ, ଆଜି ଏଇ ଯାତ୍ରାର, ଏଇ ଗୁଣ୍ଡିଚା ଯାତ୍ରାର ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା ସ୍ନାନ ପୂର୍ଣ୍ଣିମା ଦିବସଠୁ, ଆଜି ଉପଦିବସ। କାରଣ ଆସନ୍ତାକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ହେବେ। ମହାପ୍ରଭୁ ସେ ରତ୍ନ ସିଂହାସନରେ ବିଜେ କରିବେ। ଆହା ମହାପ୍ରଭୁ, ଆପଣଙ୍କର ତତ୍ତ୍ୱ, ଆପଣଙ୍କର ସିଦ୍ଧାନ୍ତ, ଆପଣ ସାକ୍ଷାତ କୃଷ୍ଣଚନ୍ଦ୍ର ରୂପରେ ଆପଣଙ୍କୁ ବର୍ଣ୍ଣନ କରୁଛନ୍ତି, ଆପଣଙ୍କୁ ବର୍ଣ୍ଣନ କରୁଛନ୍ତି ଜୟଦେବ, ଆପଣଙ୍କ ବର୍ଣ୍ଣନ କରୁଛନ୍ତି, କହୁଛନ୍ତି ରତି ସୁଖସାରୀ ଗତମ ଅଭିସାରୀ ମଦନ ମନୋହର ବେଶମ। ଏ ମଦନ ମନୋହର ବେଶ, ଏ ବ୍ରହ୍ମାଣ୍ଡକୁ ଆପଣ ହରଣ କରିଛନ୍ତି ନିଜର ମନ, ଆପଣ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବର ମନକୁ ଆପଣ ହରଣ କରିଛନ୍ତି। ଆପଣ ମନୋହର ବେଶ, ଏ ବେଶ ଯାହା ବ୍ରହ୍ମାଣ୍ଡର କୋଣାନୁକୋଣକୁ ଆଜି ହରଣ କରିଛନ୍ତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସେ ସ୍ନାନ ଆଦି କ୍ରିୟା ପାଇଁ, ଅବକାଶ ନୀତି ପାଇଁ ଗୋଟିଏ ପଟେ ଦେଖୁଛନ୍ତି ମହାପ୍ରଭୁଙ୍କର କୂପରୁ, ସିଂହଦ୍ୱାରେ ଯେଉଁ କୂପ ଅଛନ୍ତି ସେ କୂପରୁ ମହାପ୍ରଭୁଙ୍କ ପାଇଁ ଆଜି ଅବକାଶ ନୀତି ପାଇଁ ଜଳ ନେଉଛନ୍ତି ସେବକ। କେତେ ଶ୍ରଦ୍ଧାର ସହିତ ଜଳ ନେଉଛନ୍ତି। ଗୋଟିଏ ପଟେ ମହାପ୍ରଭୁଙ୍କର ପ୍ରତିମା ସମ୍ମୁଖ ଭାଗକୁ ପ୍ରକ୍ଷାଳିତ କରୁଛନ୍ତି ସେବକ। ଅନନ୍ୟ ସେବକ, ଅନନ୍ୟ ଭକ୍ତି ସମ୍ପନ୍ନ ସମର୍ପଣ ଭାବ ଦ୍ୱାରା ମହାପ୍ରଭୁଙ୍କର ଏହି ଶ୍ରୀଚରଣର ଯୁଗଳକୁ ଆଜି ପ୍ରକ୍ଷାଳିତ କରିବେ। ପ୍ରକ୍ଷାଳିତ କରିବେ ମହାପ୍ରଭୁଙ୍କର ମୁଖଦ୍ୱୟ, ପ୍ରକ୍ଷାଳିତ କରିବେ ସେଇ ଦନ୍ତ ରାଶି, ପ୍ରକ୍ଷାଳିତ କରିବେ ସେଇ ଜିହ୍ୱା ରାଶିକୁ ସୁଶୋଭନ କରିବେ ଏବଂ ମହାପ୍ରଭୁ ସ୍ନାନ କରିବେ, ଦର୍ପଣରେ ସ୍ନାନ କରିବେ। ସେ ଦର୍ପଣ ଯାହା ପ୍ରତିବିମ୍ବ ସ୍ନାନ ରୂପରେ ପ୍ରତିପାଦିତ ହୁଏ, ସେ ପ୍ରତିବିମ୍ବ ସ୍ନାନ କରି ମହାପ୍ରଭୁ ଟିକେ ଶୁଖିଲି ଭୋଗ, ଗୋପାଳ ବଲ୍ଲଭ, ସକାଳ ଧୂପ ଇତ୍ୟାଦି ଭୋଗ ଭଗବାନଙ୍କର ବସିବ ଏବଂ ମହାପ୍ରଭୁ ଟିକେ ଶୁଖିଲା ଭୋଗ ଖାଇ ମହାପ୍ରଭୁ ଏ ଜଗତର କଲ୍ୟାଣ କରିବେ। ଆଜି କୃତଜ୍ଞତା ପ୍ରଦାନ କରିବେ ମହାପ୍ରଭୁ। କାହିଁକି ନା କୃତଜ୍ଞତା ପ୍ରଦାନ କରିବେ ଆଜି, କାହିଁକି ନା ରଥତ୍ରୟରେ ସମସ୍ତ ଦେବୀ ଦେବତା ବାସ କରିଛନ୍ତି। ମହାପ୍ରଭୁଙ୍କର ଚତୁଃପାର୍ଶ୍ୱକୁ ଘେରିକି, ମହାପ୍ରଭୁଙ୍କୁ ଘେରିକି ରଖିଛନ୍ତି, ସୁରକ୍ଷା ବଳୟରେ ରଖିଛନ୍ତି ମହାପ୍ରଭୁଙ୍କୁ। ସିଏ ସୁରକ୍ଷା ବଳୟରେ ରଖିଛନ୍ତି ଅଥବା ମହାପ୍ରଭୁ ତାଙ୍କୁ ସନ୍ନିଧି ପ୍ରଦାନ କରିଛନ୍ତି। ଯେଉଁ ରଥର ବଳୟ ତ୍ରୟରେ, ରଥର ଦକ୍ଷିଣ ପାର୍ଶ୍ୱରେ, ରଥର ବାମ ପାର୍ଶ୍ୱରେ, ରଥର ପୃଷ୍ଠଭାଗରେ ମହାପ୍ରଭୁଙ୍କୁ ଘେରି ରହିଛନ୍ତି ଏଇ ଦେବତାଗଣ, ଘେରି ରହିଛନ୍ତି ଏ ବ୍ରହ୍ମାଣ୍ଡର କୋଣାନୁକୋଣରୁ ଏଇ ଯାତ୍ରାକୁ ଦେଖିବା ପାଇଁ, ଏ ରଥଯାତ୍ରାକୁ ଦେଖିବା ପାଇଁ, ଏଇ ବାହୁଡ଼ା ଯାତ୍ରାକୁ ଦେଖିବା ପାଇଁ, ଏ ଗୁଣ୍ଡିଚା ଯାତ୍ରାକୁ ଦେଖିବା ପାଇଁ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଯକ୍ଷ, ପ୍ରତ୍ୟେକ ଗନ୍ଧର୍ବ, ପ୍ରତ୍ୟେକ ରାକ୍ଷସାଦି ସମ୍ପୂର୍ଣ୍ଣ ତତ୍ତ୍ୱ ଯାହା ବ୍ରହ୍ମାଣ୍ଡରେ ଚେତନ ତତ୍ତ୍ୱ ଅଛି, ଯେଉଁ ଜଡ଼ ତତ୍ତ୍ୱ ମଧ୍ୟ ଅଛି। କାହିଁକି ନା ଆଜି ମହାପ୍ରଭୁଙ୍କର ଏଇ ରଥ, ଏ ରଥ ଜଡ଼ ତତ୍ତ୍ୱ, କାଷ୍ଠ ତତ୍ତ୍ୱ ହେଲେ ମଧ୍ୟ ଏ ସାକ୍ଷାତ ପରମାତ୍ମାକୁ ପାଇ ନିଜେ ସଜୀବ ହେଇଯାଇଛନ୍ତି। ଇଏ ରଥ ଶରୀର, ରଥରେ ବସିଛନ୍ତି ରଥୀ, ଯିଏ ରଥୀ ସିଏ ଆତ୍ମା ଅଟନ୍ତି। ଏବଂ ଆମ ଶରୀରରେ ଯେମିତି, ଆମ ଶରୀର ଯଦି ରଥ ହେଇଗଲେ, ତାହେଲେ ଆମ ଶରୀରରେ ଯେଉଁ ଆତ୍ମତତ୍ତ୍ୱ ଅଛନ୍ତି ସେ ଆତ୍ମତତ୍ତ୍ୱ ରଥୀ ଅଟନ୍ତି। ଆମର ବୁଦ୍ଧି ତତ୍ତ୍ୱ, ଆମର ବୁଦ୍ଧି ତାକୁ ସାରଥୀ ରୂପରେ, ବୁଦ୍ଧି ସାରଥୀ ଅଟନ୍ତି, ମନ ପ୍ରଗ୍ରହ ଅଟନ୍ତି। ଏବଂ ଆମର ଇନ୍ଦ୍ରିୟ ଗୁଡ଼ିକ ହେଉଛନ୍ତି ଅଶ୍ୱତୁଲ୍ୟ। ସେ ଅଶ୍ୱ ଗୁଡ଼ିକ ମହାପ୍ରଭୁଙ୍କର ଯେମିତି ଅଶ୍ୱ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ସମ୍ମୁଖକୁ ସେ ଅଶ୍ୱ ଚତୁଷ୍ଟୟ ଏ ରଥକୁ ନେଇ ଆସିଥିଲେ, ସେଇଭଳି ଆମ ଶରୀର ମଧ୍ୟ ଏ ରଥ ଦ୍ୱାରା ପରିବେଷ୍ଟିତ ହେଇ ଆମର ମନ ଦ୍ୱାରା, ପ୍ରଗ୍ରହ ଦ୍ୱାରା ଆମର ଇନ୍ଦ୍ରିୟ ତତ୍ତ୍ୱକୁ ମହାପ୍ରଭୁଙ୍କ ଚରଣ ଯୁଗଳରେ ସମର୍ପଣ କରିବାର ଭାବ ଅପାର ଭାବ। ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ଏ ବିଦ୍ୱତ୍ ବରେଣ୍ୟ ନୀତି, ଯାହା ଆପଣ ବିଦ୍ୱାନ ମାନଙ୍କ ଭିତରେ ବିଦ୍ୱାନ, ଜ୍ଞାନୀ ମାନଙ୍କର ଭିତରେ ଜ୍ଞାନୀ, ଧନୀ ମାନଙ୍କ ଭିତରେ ଧନୀ, ଐଶ୍ୱର୍ଯ୍ୟ ପ୍ରାପ୍ତି କରିବାରେ ମଧ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତି କର୍ତ୍ତା। ଏବଂ ଇଏ ବୈଭବମୟ, ଇଏ ଐଶ୍ୱର୍ଯ୍ୟମୟ, ଇଏ କଲ୍ୟାଣମୟ, ଇଏ କରୁଣାମୟ, ଇଏ ବୈରାଗ୍ୟମୟ। ୟାଙ୍କୁ ଯଦି ଧର୍ମ, ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟ ଚତୁଷ୍ଟୟ ବୁଦ୍ଧି ସମ୍ପନ୍ନ ତତ୍ତ୍ୱ ପ୍ରତିପାଦିତ ଯଦି କିଏ କରେ, ତାହେଲେ ତାହା ଇଏ ଧର୍ମମୟ, ଇଏ ଅଧର୍ମ ତତ୍ତ୍ୱ, ଇଏ ଧର୍ମର ଅଧର୍ମର ଏକାକାର ଭାବକୁ ପ୍ରତିଷ୍ଠାପିତ କରି ଧର୍ମାଧର୍ମକୁ ଏକାକାର କରି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସୂଚେଇ ଦେଉଛନ୍ତି। ନା ଏଠି ଧର୍ମର ସତ୍ତା ଅଛି, ନା ଅଧର୍ମର ସତ୍ତା ଅଛି, ନା ବୈରାଗ୍ୟର ସତ୍ତା ଅଛି, ନା ଅବୈରାଗ୍ୟର ସତ୍ତା ଅଛି, ନା ଐଶ୍ୱର୍ଯ୍ୟର ସତ୍ତା ଅଛି, ନା ଅନୈଶ୍ୱର୍ଯ୍ୟର ସତ୍ତା ଅଛି, ନା ଜ୍ଞାନର ସତ୍ତା ଅଛି, ନା ଅଜ୍ଞାନର ସତ୍ତା ଅଛି। ଏଠି ସତ୍ତା ଅଛି ତ ଗୋଟିଏ ଭାବର ସତ୍ତା ଅଛି। ତେଣୁକରି ଭାବ ସମୁଦ୍ର ଆଜି ଭାସି ଯାଇଛନ୍ତି। ଆଜି ଭାବ ସମୁଦ୍ର, ଆଜି ଭାବ ସମୁଦ୍ରରେ ଭାସିକି ସେ ସମୁଦ୍ରରେ ମିଶିବା ପାଇଁ କେତେ ଗୁଡ଼ିଏ ନଦୀ ଆସିଛନ୍ତି। ସେ ନଦୀ ଜଳ ରେଣୁ ରୂପରେ, ଜଳକଣା ରୂପରେ ସେ ନଦୀକୁ ପରିସ୍ଫୁଟିତ କରିଛନ୍ତି, ପରିପ୍ଲାବିତ କରିଛନ୍ତି। ମହାପ୍ରଭୁ ଭିନ୍ନ ଭିନ୍ନ ବସ୍ତ୍ରରେ, ଭିନ୍ନ ଭିନ୍ନ ସ୍ୱରୂପରେ ଆଜି କେତେ ବସ୍ତ୍ର ଲାଗି ହେଉଛନ୍ତି ଆପଣଙ୍କ ଶରୀରରେ। ମହାପ୍ରଭୁ କେତେ ବସ୍ତ୍ର ଆପଣ ପିନ୍ଧିବେ? କେତେବେଳେ ଶାଢ଼ୀ ପିନ୍ଧୁଛନ୍ତି, କେତେବେଳେ ଲୁଗା ପିନ୍ଧୁଛନ୍ତି। ଆପଣ ଏ ତତ୍ତ୍ୱ ସ୍ୱରୂପରୁ ଉର୍ଦ୍ଧ୍ୱରେ ଆପଣ ସର୍ବୋତ୍କୃଷ୍ଟ ପରମ ଜ୍ଞାନୀ କହୁଛନ୍ତି। ନିତ୍ୟ ଶୁଦ୍ଧ, ନିତ୍ୟ ବୁଦ୍ଧ, ନିତ୍ୟ ମୁକ୍ତ ନିରଞ୍ଜନ, ସ୍ୱପ୍ରକାଶ ନିରାଧାର ପ୍ରଦୀପ ସର୍ବବସ୍ତୁଷୁ। ଆପଣ ପ୍ରଦୀପ ସଦୃଶ ସମ୍ପୂର୍ଣ୍ଣ ବସ୍ତୁ ସ୍ୱରୂପକୁ ପ୍ରକାଶିତ କରିବାର। ଜଡ଼ତତ୍ତ୍ୱ ଯେତେବେଳେ ପ୍ରକାଶିତ ହୁଏ, ସେତେବେଳେ ଗୋଟିଏ ହିଁ ତତ୍ତ୍ୱ ନିର୍ଦ୍ଧାରିତ ହୁଏ। ମା ଜଗଜ୍ଜନନୀ କଲ୍ୟାଣମୟୀ, ହେ ମା ମଧ୍ୟେ ପରାତ୍ ପରା ଦେବୀ ପରବ୍ରହ୍ମ ସ୍ୱରୂପିଣୀ। ଏବଂ ତାଙ୍କ ପାଖରେ ଭଗବାନ ସୁଦର୍ଶନ, ଚକ୍ରରାଜ ସୁଦର୍ଶନ। ଗତକାଲି ଆପଣମାନେ ଦେଖିଥିଲେ ସେ ସ୍ତମ୍ଭ ରୂପୀ ଜନାର୍ଦ୍ଦନ, ସେ ସ୍ତମ୍ଭ ରୂପୀ ସୁଦର୍ଶନ ମହାପ୍ରଭୁଙ୍କର ସୁବର୍ଣ୍ଣ ଚକ୍ରରେ ପରିବେଷ୍ଟିତ ହେଇଥିଲେ। ମହାପ୍ରଭୁ ଅପାର କରୁଣାମୟ ଅଟନ୍ତି। ମହାପ୍ରଭୁ ଅପାର କରୁଣାମୟ, କରୁଣାର ସାଗର ଅଟନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ସେବା ପୂଜା ଧୀରେ ଧୀରେ ଆଗକୁ ଗଲେଣି। ଭଗବତୀଙ୍କର ସେବା ପୂଜା ମଧ୍ୟ ଧୀରେ ଧୀରେ ଆଗକୁ ଗଲେଣି। ଏବଂ ଏ ସେବା ପୂଜାରେ ସନ୍ତୁଷ୍ଟ ହେଇ ଆଜି ଭଗବାନଙ୍କର ଅଧରପଣା ନୀତି। ଆଜି ଗତକାଲି ଭଗବାନ ମାଲିକ ଶୋଇଥିଲେ, ଆଜି ମହାପ୍ରଭୁଙ୍କର ସେବକ ଶୋଇବେ। ଆଜି ଗରୁଡ଼ ଶୟନ ଦ୍ୱାଦଶ। କାଲି ନାରାୟଣ ଶୋଇଥିଲେ, କାଲି ବିଷ୍ଣୁ ଶୋଇଥିଲେ, ଆଜି ଗରୁଡ଼ ଶୋଇବେ। ଦେଖନ୍ତୁ ଦେଖନ୍ତୁ, ତଡ଼ପ ଏବଂ ଉତ୍ତରୀ, ଏଇ ତଡ଼ପ ଆଉ ଉତ୍ତରୀ ପିନ୍ଧି ମହାପ୍ରଭୁ ମୁଖ ପ୍ରକ୍ଷାଳନ କରିବେ। ଆହା ମହାପ୍ରଭୁ, ଆପଣଙ୍କର ଐଶ୍ୱର୍ଯ୍ୟ, ଆପଣଙ୍କର ବୈଭବ କିଏ ବା ବର୍ଣ୍ଣି ପାରିବ? ମହାପ୍ରଭୁ ଆପଣ ସ୍ନାନ କରିବେ ତାହା ମଧ୍ୟ ବେଶ, ଆପଣ ସ୍ନାନ କରିବେ ତାହା ମଧ୍ୟ, ଆପଣ ଦନ୍ତ ଧାବନ କରିବେ, ଜିହ୍ୱା ଶୋଧନ କରିବେ ତାହା ମଧ୍ୟ ବେଶ, ତାହା ମଧ୍ୟ ଉତ୍ସବ, ତାହା ମଧ୍ୟ ନୀତି। ଆପଣଙ୍କର ଏଇ ତତ୍ତ୍ୱ କିଏ ବା ବର୍ଣ୍ଣି ପାରିବ ମହାପ୍ରଭୁ? ଆମେ ଅଜ୍ଞ ଅଧମ, ଏ ବାଣୀ ଦ୍ୱାରା କେମିତି ବର୍ଣ୍ଣନ କରିପାରିବ? ଆପଣ ହିଁ ବାଣୀ ଦ୍ୱାରା ଏ ତତ୍ତ୍ୱକୁ ବର୍ଣ୍ଣନ କରୁଛନ୍ତି ମହାପ୍ରଭୁ। ଆପଣ ଆଜି ଲୀଳା କରିବେ, ଆପଣ କୃତଜ୍ଞତା ବ୍ୟକ୍ତ କରିବେ, ଆପଣ କୃତଜ୍ଞତା ବ୍ୟକ୍ତ କରିବେ ସେଇ ପାର୍ଶ୍ୱ ଦେବତାମାନଙ୍କୁ। ନନ୍ଦିଘୋଷ ରଥରେ ମହାପ୍ରଭୁ ଆଜି କୃତଜ୍ଞତା ପ୍ରଦାନ କରିବେ। ମହାପ୍ରଭୁ ଆଜି ଅଧର ପଣା, ତାଙ୍କ ଉଦ୍ଦେଶ୍ୟରେ ଅଧର ପଣା ଦେବେ, ଅଧର ପଣା ଦେବେ ମହାପ୍ରଭୁ ହରିହରଙ୍କୁ। ଅଧର ହରିହର, ପଣ୍ଡ ନୃସିଂହ, ଗିରି ଗୋବର୍ଦ୍ଧନ ଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ ଏବଂ ପଞ୍ଚମୁଖୀ ମହାବୀର, ଏ ସମସ୍ତଙ୍କୁ ପାର୍ଶ୍ୱ ଦେବତାଦି ଗଣଙ୍କୁ ଅଶରୀରୀ ମାନଙ୍କୁ, ଶରୀର ଧାରଣ ବିଦେହ ମୁକ୍ତି କରିଥିବା ବ୍ୟକ୍ତିଙ୍କୁ, ତତ୍ତ୍ୱଙ୍କୁ ବିଦେହ ମୁକ୍ତି ହେଇଥାଉ ଅଥବା ମହାପ୍ରଭୁଙ୍କର ଜୀବନ ମୁକ୍ତି ଦଶା ହେଇଥାଉ। ଦେଖନ୍ତୁ, ଗୋଟିଏ ପଟେ ମହାପ୍ରଭୁଙ୍କର ସ୍ନାନାଦି କାର୍ଯ୍ୟ ପାଇଁ ଏ କୂପରୁ କେତେ ଶ୍ରଦ୍ଧା ଭାବରେ ହସ୍ତଦ୍ୱୟରେ ଶୁଦ୍ଧ ନିର୍ମଳ ସ୍ଫଟିକାକୃତି ଜଳ ମହାପ୍ରଭୁଙ୍କ ପାଇଁ ଗ୍ରହଣ କରାଯାଉଛି। କୂପରୁ ନିଃସାରଣ କରି ପରମ ଭକ୍ତ ସେବକ ଜଳରୁ ନିଃସାରଣ କରି ଜଳରାଶିକୁ ରଥ ଉପରକୁ ନେଇଯିବେ। କେତେ ଶ୍ରଦ୍ଧାର ଭାବ ସହିତ ନିଅନ୍ତି, କେତେ ଶ୍ରଦ୍ଧାର ଭାବ ସହିତ ସେବା କରନ୍ତି। ଏହା ଅନନ୍ୟ। ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ ଧାମରେ, ଶ୍ରୀମନ୍ଦିରରେ ଏ ଯୋଉ ନୀତି କାନ୍ତି ସମ୍ପୂର୍ଣ୍ଣ ଅନନ୍ୟ। ଏଇ ତତ୍ତ୍ୱର ବର୍ଣ୍ଣନ, ଏଇ ତତ୍ତ୍ୱର ସେବା ପରାୟଣତା ନ ଭୂତୋ ନ ଭବିଷ୍ୟତେ। ବ୍ରହ୍ମାଣ୍ଡରେ କୋଉଠି ନାହିଁ ଏ ଦିଅଁ, ଆଉ କୋଉଠି ନାହାନ୍ତି, ଏ ନୀତି ଆଉ କୋଉଠି ନାହିଁ। ମହାପ୍ରଭୁଙ୍କର ପ୍ରତ୍ୟେକ ପ୍ରତ୍ୟେକ ତତ୍ତ୍ୱ ଯାହା ଉତ୍ସବ ରୂପରେ ପରିପାଳିତ। ତଡ଼ପ ଲାଗିଗଲେଣି ମହାପ୍ରଭୁ, କେତେ ସୁନ୍ଦର ସ୍ପଷ୍ଟ ଭାବରେ ପିନ୍ଧୁଛନ୍ତି। ଆହା ମହାପ୍ରଭୁ, ଆପଣଙ୍କୁ ଏ ତଡ଼ପ ଉତ୍ତରୀ ବେଶ ପିନ୍ଧି ଆପଣ ବ୍ରହ୍ମାଣ୍ଡକୁ ସୂଚେଇ ଦେଉଛନ୍ତି। ଆପଣଙ୍କର ଏଇ ତଡ଼ପ ଉତ୍ତରୀ ବେଶ ମଧ୍ୟ ମଙ୍ଗଳମୟ। ବଡ଼ବାଡ଼ ସାମନ୍ତ ନିଜର ବସ୍ତ୍ର ପିନ୍ଧି ମହାପ୍ରଭୁ କୃଷ୍ଣ, ରାମକୃଷ୍ଣ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ପ୍ରତିମା ସମ୍ମୁଖରେ ଏଇ ରାମ ଏବଂ କୃଷ୍ଣ ମଧ୍ୟ ବିରାଜମାନ ହେଇଛନ୍ତି ଏବଂ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ଜୀବ ସତ୍ତାକୁ ଆଜି ସାନ୍ନିଧ୍ୟ ପ୍ରଦାନ କରୁଛନ୍ତି। ଏବଂ ଦେଖନ୍ତୁ, ମହାପ୍ରଭୁଙ୍କର ଏ ତଡ଼ପ ଉତ୍ତରୀ ବେଶ ଲାଗି ହେଇଗଲେଣି। ଆପଣ ଦେଖିବେ ମହାପ୍ରଭୁଙ୍କର ଅବକାଶ ନୀତି ହେବେ ଏବଂ ଅବକାଶ ନୀତି ମହାପ୍ରଭୁଙ୍କର ଦନ୍ତାଦି ପ୍ରକ୍ଷାଳନ କରି କାଷ୍ଠ ବିଶେଷରେ ମହାପ୍ରଭୁଙ୍କର ଦନ୍ତ ମାର୍ଜନ ହେବେ, ଜିହ୍ବା ଶୋଧନ ହେବେ ଏବଂ ମହାପ୍ରଭୁ ଦର୍ପଣ ସ୍ନାନ ହେବେ। ଦର୍ପଣରେ ମହାପ୍ରଭୁଙ୍କର ସ୍ନାନ ହେବ। ଏହା ଅକଳନୀୟ, ଅଦ୍ଭୁତ, ଅବିଶ୍ୱସନୀୟ। ଏ ନୀତି ଅବିଶ୍ୱସନୀୟ। ଭଗବାନ ଏ ଐଶ୍ୱର୍ଯ୍ୟ, ଏ ନୀତି, ଏ ବୈଭବ ମହାପ୍ରଭୁ ଏ ଶ୍ରୀକ୍ଷେତ୍ରରେ ବାସ କରି ପରବ୍ରହ୍ମ ରୂପ ଧାରଣ କରି, ଦାରୁ ବ୍ରହ୍ମ ରୂପ ଧାରଣ କରି ମହାପ୍ରଭୁ ଆଜି ଏ ଦର୍ଶନ ଦେଉଛନ୍ତି। ଏବଂ ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ଆଜି ସେଇ ଅଧର ପଣା ନୀତି ହେବ। ଅଧର ପଣା ନୀତିରେ ମହାପ୍ରଭୁଙ୍କର କ୍ଷୀର, ଛେନା, ଭିନ୍ନ ଭିନ୍ନ ଫଳରାଶି, ଅଳେଇଚ, ଜଳ ଇତ୍ୟାଦି ଦ୍ୱାରା ପରିପୂର୍ଣ୍ଣ ହେବ ଏବଂ ସେଇ ଭୂମି ପଟାକୁ, ଅର୍ଥାତ୍ ରଥର ଭୂମି ପଟାରୁ ଭଗବାନ ପରବ୍ରହ୍ମଙ୍କର ଅଧର ପର୍ଯ୍ୟନ୍ତ, ଆମର ଅଧର ଓଷ୍ଠ, ଓଷ୍ଠର ଅଧର ଭାଗକୁ, ଅଧୋ ଭାଗକୁ ଆମେ ଅଧର ବୋଲି କହିଥାଉ। ସେ ଅଧର ମହାପ୍ରଭୁଙ୍କର ରଙ୍ଗାଧର, ଯେଉଁ ରଙ୍ଗାଧର ପର୍ଯ୍ୟନ୍ତ ସେଇ ମୃତ୍ତିକା ବିଶେଷ ପାତ୍ର, ମୃତ୍ତିକାରେ ତିଆରି ହେଇଥିବା ସେଇ ପାତ୍ର ଭୂମି ଭାଗରୁ ଲମ୍ବମାନ ଅବସ୍ଥାରେ ଅଧର ପର୍ଯ୍ୟନ୍ତ ସେଇ ପଣା ତିଆରି ହବ ଏବଂ ସେଇ ପଣା ମହାପ୍ରଭୁ ଆସ୍ୱାଦନ କରିବେ ଏବଂ ମହାପ୍ରସାଦ ରୂପରେ ସମସ୍ତଙ୍କୁ, ଯିଏ ଯେତେ ଅଶରୀରୀ ଇତ୍ୟାଦି ଆସିଥିବେ ରଥଯାତ୍ରା ଦେଖିବା ପାଇଁ, ଆପଣ ଗୋଟିଏ ପଟେ ଦେଖୁଛନ୍ତି ମହାପ୍ରଭୁଙ୍କର ରାମ ଏବଂ କୃଷ୍ଣ ଚଳନ୍ତି ପ୍ରତିମା। ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ପାଖରେ ଏଇ ରାମକୃଷ୍ଣ ବେଶରେ ମହାପ୍ରଭୁ ଦର୍ଶନ ଦଉଛନ୍ତି ଏବଂ ମହାପ୍ରଭୁ ସେଇ ଅଧର ପଣାକୁ, ସେଇ ହାଣ୍ଡିକୁ ଅଧର ପର୍ଯ୍ୟନ୍ତ ଲମ୍ବବାନ ଅବସ୍ଥାରେ ଥିବେ ସେଇ ହାଣ୍ଡି, ଯେଉଁ ହାଣ୍ଡିରେ ଥିବେ ପଣା, ଏବଂ ସେ ପଣା ଲାଗି ହେଲା ପରେ ମହାପ୍ରଭୁ ଅଶରୀର ମାନଙ୍କ ପାଇଁ, ପାର୍ଶ୍ୱ ଦେବତାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ବା କ'ଣ ବର୍ଣ୍ଣନ କରିପାରିବା? ମହାପ୍ରଭୁଙ୍କର ସମସ୍ତ ଯେତେ ଅଶରୀରୀ ତତ୍ତ୍ୱ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିବେ, ମହାପ୍ରଭୁଙ୍କର ଏ ଯାତ୍ରାରେ ସମ୍ମିଳିତ ହେବା ପାଇଁ ଆସିଥିବେ, ସମସ୍ତଙ୍କ ପାଇଁ ଏ ସ୍ୱରୂପ, ଏଇ ପଣା, ସେଇ ହାଣ୍ଡି ଏଇଠି ଭାଙ୍ଗି ଦିଆଯିବ। ଏଇଠି ହାଣ୍ଡି ଭାଙ୍ଗିବା ମଧ୍ୟ ଏଇଠି ଉତ୍ସବ ଅଟେ। ଆହା ମହାପ୍ରଭୁ, ଆପଣଙ୍କର ଦୟା, ଆପଣଙ୍କର କରୁଣା ଏହା। ଆପଣଙ୍କ ସମ୍ମୁଖ ଭାଗକୁ କେତେ ବୟସ୍କ ସେବକ ହାତରେ ଧୋଇ ଦେଉଛନ୍ତି ଆପଣଙ୍କର ଚରଣ ଯୁଗଳକୁ।
ଏଇ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଦେବତା ମଧ୍ୟ ଏ କ୍ଷଣ, ଏଇ ଅବସର ପାଇବା ପାଇଁ ପ୍ରତୀକ୍ଷା କରିଥାନ୍ତି ଏବଂ ଏ ସେବକଙ୍କ ପ୍ରତି ତାଙ୍କର ନିଶ୍ଚିତ ଭାବରେ ଦେବତାଙ୍କର ଈର୍ଷା ହେଉଥିବ। ଆପଣମାନେ କେତେ ଦୟାର ପାତ୍ରତା ପାଇଛନ୍ତି, ଆପଣ କେତେ କରୁଣାମୟ ରୂପତା ପାଇଛନ୍ତି। ଆପଣ ସେ କରୁଣାରୁ ଆପଣ ମହାପ୍ରଭୁଙ୍କର ସେବା ପୂଜା କରୁଛନ୍ତି। କେତେ ଶ୍ରଦ୍ଧା ଦେଖନ୍ତୁ ମହାପ୍ରଭୁଙ୍କ ପ୍ରତି, କେତେ ବୟସ୍କ ସେବକ। ଏ ସେବକ ଆଦର୍ଶ ଅଟନ୍ତି ସମସ୍ତ ସେବକ ଗଣମାନଙ୍କ ପାଇଁ। ସମସ୍ତ ସେବକଙ୍କର ଅନନ୍ୟ ଚରଣରେ ବାର ବାର କୋଟି କୋଟି ପ୍ରଣାମ। କାହିଁକି ନା ଇଏ ସେବକ ସାକ୍ଷାତ ମହାପ୍ରଭୁଙ୍କର ଅଂଶାବତାର ରୂପରେ ଗ୍ରହଣ କରି ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ତାଙ୍କ ବଂଶରେ ଜନ୍ମ ନେଇ ମହାପ୍ରଭୁଙ୍କ ପ୍ରତି ଯେଉଁ ସମର୍ପଣ ବୁଦ୍ଧି, ପାଣି ଆସିଲା ନା ନାହିଁ, ଦର୍ପଣ ଆସିଲା ନା ନାହିଁ, ମହାପ୍ରଭୁଙ୍କ ପାଇଁ ଫଳମୂଳ ଇତ୍ୟାଦି ଭୋଗ ହେବା ପାଇଁ ସବୁ ରେଡ଼ି ଅଛି ନା ନାହିଁ, ଦେଖନ୍ତୁ। କିଏ କିଏ ଟିକେ ମହାପ୍ରଭୁଙ୍କୁ ମୋଡ଼ି ଦେଉଛନ୍ତି, ଟିକେ ଘଷି ଦେଉଛନ୍ତି, କିଏ ପ୍ରଣାମ କରିଦେଉଛନ୍ତି। ଯାହାଙ୍କୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ହସ୍ତ ଯୋଡ଼ିକି ଦେଖୁଛନ୍ତି ଯିଏ, ସିଏ ହେଉଛନ୍ତି ଭିତର୍ଛ ମହାପାତ୍ର, ଯିଏ ପ୍ରତିଦିନ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତିଠୁ ଆରମ୍ଭ କରି ମହାପ୍ରଭୁଙ୍କ ଆଳତି କରିବାଠୁ ନେଇକି ମହାପ୍ରଭୁଙ୍କର ବେଶ କରିବାକୁ ନୀତି ନେଇକି ସବୁ କ୍ରିୟା କରୁଛନ୍ତି, ତଥାପି ତାଙ୍କର ମନ ମାନୁନାହିଁ, ମହାପ୍ରଭୁଙ୍କୁ ଅନନ୍ୟ ଦୃଷ୍ଟିରେ ଦେଖୁଛନ୍ତି। ଆଉ ଆମେ ସାମାନ୍ୟ ଭକ୍ତ ଯିଏ ଗୋଟିଏ ଦୃଷ୍ଟି ଦେଖିନେଲା ପରେ ମହାପ୍ରଭୁଙ୍କୁ କହୁଛେ, ମହାପ୍ରଭୁ ଆପଣଙ୍କୁ ଦେଖିଦେଲି, ଆହା କି ଦୟା, ଆପଣ କରୁଣା କରିଛନ୍ତି, ଆପଣ ଏ ସେବକ ସମାଜକୁ କରୁଣା କରିଛନ୍ତି। ଆପଣ ନିଜେ ଆପଣଙ୍କୁ ଯେତେ ସେବା କଲେ ଆପଣଙ୍କୁ ସେ ସେବକ ଭାବୁଛନ୍ତି ନିଜକୁ କେତେ କମ୍ ହେଇଗଲା। ମହାପ୍ରଭୁ ଆପଣଙ୍କ ଦୟା, ଆପଣଙ୍କୁ ଦର୍ଶନ କରିବା ମାତ୍ରେ ମା ଜଗଜ୍ଜନନୀ ରାଜରାଜେଶ୍ୱରୀ ଦେଖନ୍ତୁ ତଳପ ଉତ୍ତରୀ ଲାଗି ହେଲେ। ଆହା ମା, ହେ ମା ଜଗଜ୍ଜନନୀ, ହେ କରୁଣାମୟୀ, ଆପଣ ଏ ସଂସାରକୁ କେତେ କଲ୍ୟାଣ ପ୍ରଦାନ କରନ୍ତି ମା। ମାଲୋ ହରିଦ୍ରାମୁଖୀ, ଆପଣ ଭଉଣୀ ରୂପରେ ଏଇଠି ଭଗବାନଙ୍କର ଭଉଣୀ ରୂପରେ ବସି ଆପଣ ଅର୍ଜୁନଙ୍କୁ ବିବାହ କରିଛନ୍ତି ଏବଂ ଏ ବିବାହରେ ମଧ୍ୟ ଯିଏ ସୂତ୍ରଧାର ସିଏ ବସିଛନ୍ତି ଆପଣଙ୍କର ଦକ୍ଷିଣ ଭାଗରେ, ଆପଣଙ୍କର ବାମ ଭାଗରେ। ଆପଣଙ୍କ ଦକ୍ଷିଣ ଭାଗରେ ଆପଣଙ୍କର ବଡ଼ ଭାଇ ଏବଂ ବାମ ଭାଗରେ ଆପଣଙ୍କର ସୁଦର୍ଶନ, ଏବଂ ସୁଦର୍ଶନଙ୍କର ବାମ ଭାଗରେ ଅଛନ୍ତି ଅର୍ଜୁନ ଏବଂ ଅର୍ଜୁନଙ୍କର ବାମ ଭାଗରେ ନନ୍ଦିଘୋଷ ରଥରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଦେଖନ୍ତୁ ଇଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବୈଭବ, ଇଏ ଭକ୍ତଙ୍କ ପାଇଁ ଭଗବାନ। ଦେଖନ୍ତୁ ଗୋଟିଏ ପରେ ଭକ୍ତ ରାଶି, କିଏ ମୋ ବାପା, କିଏ ମୋ ମା କୁଆଡ଼େ ଗଲେ, ମୋ ମା ବାପା କୁଆଡ଼େ ଗଲେ, ମୋ ବାପା ଟିକେ ଦେଖିପାରିଲେ ନା ନାହିଁ, ମୋ ପୁଅ ଟିକେ ଦେଖିପାରିଲା ନା ନାହିଁ, ସେ ଚକା ଚକା ଆଖିକୁ ଟିକେ ଦେଖିଦେଇଥା, ଆଉ ବର୍ଷେ ପରେ ଆଉ ଦେଖିବାକୁ ମିଳିବେନି, ରଥାରୂଢ଼ ଦିଅଁ ଦେଖିବାକୁ ମିଳିବେନି, କିଏ ଦେଖିଦିଅ, କିଏ ଚିତ୍ର ନେଇଯାଉଛନ୍ତି, କିଏ ଚିତ୍ର ଦେଖେଇ ଦେଉଛନ୍ତି, ଏ ଚିତ୍ର ନେଇକି ମୋ ମାଆକୁ ଦେଖେଇବି, ମୋ ବାପାଙ୍କୁ ଦେଖେଇବି, ମୋ ମା ବାପା ଆସିପାରିଲେନି, ତାଙ୍କ ଦେହ ଖରାପ, କାହା ବୟସ ହେଇଗଲାଣି। ସମସ୍ତଙ୍କୁ ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖନ୍ତୁ ସମସ୍ତେ, ଏ ଜଗତ ଦେଖୁ, ଏ ଜଗତ ଦେଖୁ, ଏ ଜାତିର ମଉଡ଼ମଣି କେମିତି ନୀତି ସମ୍ପାଦନ କରନ୍ତି, କେମିତି ଜୀବନ ସଞ୍ଚାଳିତ କରନ୍ତି, କେମିତି ଆଦର୍ଶ ହୁଅନ୍ତି। ସମସ୍ତ ଶୈଶବ, କୈଶୋର, ଯୌବନ, ବୃଦ୍ଧ ସବୁ ଅବସ୍ଥାରେ ଥିବା ଏ ମନୁଷ୍ୟ ଯିଏ ଯେଉଁ ଅବସ୍ଥାରେ ଥାଉ ମଧ୍ୟ, କିଏ ସନ୍ନ୍ୟାସୀ, ଜଟି, ମୁଣ୍ଡି, ଶିଖି, କିଏ ଶିଖା ଧାରଣ କରିଛନ୍ତି, କିଏ ମୁଣ୍ଡନ ହେଇଛନ୍ତି, କିଏ ଜଟା ଧାରଣ କରିଛନ୍ତି, କିଏ କେଉଁ ସମ୍ପ୍ରଦାୟର, କିଏ ଜୈନ, କିଏ ବୌଦ୍ଧ, କିଏ ନାନକ, କିଏ ଶିଖ, କିଏ କେଉଁ, କିଏ ପୁରୁଷ, କିଏ ସ୍ତ୍ରୀ, କେଉଁ ଅବସ୍ଥା ହେଉ, କିଏ ଗାର୍ହସ୍ଥ୍ୟ, କିଏ ସନ୍ନ୍ୟାସୀ, କିଏ ବ୍ରହ୍ମଚାରୀ, ଆହା, କିଏ ମନୁଷ୍ୟ, କିଏ ଜୀବ, କିଏ କୀଟ, କିଏ ପତଙ୍ଗ, କିଏ ଅଶରୀରୀ, କେତେ ଲୋକ ଆପଣଙ୍କୁ ଦେଖିବା ପାଇଁ ଆସିଛନ୍ତି। ଆପଣ କିଏ ମହାପ୍ରଭୁ? ଆପଣଙ୍କର ତତ୍ତ୍ୱ ଯଦି ଚର୍ଚ୍ଚା କରାଯାଏ, ଶାସ୍ତ୍ର ନେତି ନେତି ଶବ୍ଦରେ ପରିଭାଷିତ କରୁଛି। ଏତେ ବର୍ଣ୍ଣନ କଲା ପରେ ମଧ୍ୟ ଆପଣଙ୍କର ସତ୍ତାର ବର୍ଣ୍ଣନା କେହି କରିପାରିବେ ନାହିଁ, କେହି କରିପାରିବେ ନାହିଁ। ଏହା ଉଦ୍ଘୋଷ ଅଟେ, ଏହା ଉଦ୍ଘୋଷଣା। ଏଇ ଉଦ୍ଘୋଷଣା ଉପନିଷଦ କହୁଛନ୍ତି ନେତି ନେତି ଶବ୍ଦରେ। ଏଇ ଉଦ୍ଘୋଷଣା ଉପନିଷଦ କହୁଛନ୍ତି ନେତି ନେତି ଶବ୍ଦରେ। ପ୍ରତି ତତ୍ତ୍ୱକୁ ବର୍ଣ୍ଣନ କଲା ପରେ, ଆପଣଙ୍କର ରେଣୁ ରେଣୁକୁ ବର୍ଣ୍ଣନ କଲା ପରେ ଆପଣ ମହାପ୍ରଭୁ ବଡ଼ବାଡ଼ ସାମନ୍ତ। ଦେଖନ୍ତୁ ଦେଖନ୍ତୁ, ସେବକଙ୍କର ଭାବ ଦେଖନ୍ତୁ, ମହାପ୍ରଭୁଙ୍କୁ ଟିକେ ଝାଡ଼ି ଦେଉଛନ୍ତି। ମହାପ୍ରଭୁଙ୍କ ଶରୀରରେ କାଳେ ଫୁଲ ରହିଯାଇଥିବ କି, କାଳେ ପୁଷ୍ପ ରହିଯାଇଥିବ କି, କାଳେ ପତ୍ର ରହିଯାଇଥିବ କି, କାଳେ ତୁଳସୀ ଟିକେ ରହିଯାଇଥିବେ କି? ଯେତେବେଳେ ସ୍ନାନ କରିବେ ମହାପ୍ରଭୁ, ଛାୟା ସ୍ନାନ କରିବେ, ସେ ତୁଳସୀ କାଳେ ମହାପ୍ରଭୁଙ୍କୁ କଷ୍ଟ ଦେବ। ତେଣୁକରି ମହାପ୍ରଭୁଙ୍କର ଏ ଶରୀରକୁ ଧୀରେ ଧୀରେ ଟିକେ ଝାଡ଼ି ଦେଉଛନ୍ତି, ଟିକେ ସ୍ୱଚ୍ଛ କରିଦେଉଛନ୍ତି। ଏବଂ ସେଇ ସ୍ୱଚ୍ଛ ହେଇଥିବା ତତ୍ତ୍ୱ ମଧ୍ୟ ନିର୍ମାଲ୍ୟ ରୂପରେ ଭକ୍ତ ଗୋଟେଇ ଦେଉଛନ୍ତି। ଆହା, ଏ ଭାବ, ଏ ଭାବର ଠାକୁର, ଏ ଭାବଗ୍ରାହୀ ଜନାର୍ଦ୍ଦନ, ଏ ଜନକୁ ସମ୍ପୂର୍ଣ୍ଣ। ଆହା, ଆପଣ ଏବେ ତଡ଼ପ ଉତ୍ତରୀ ଲାଗି ହେବେ, ଆପଣ ସ୍ନାନ କରିବେ। ଆପଣଙ୍କର ସ୍ନାନ ମଧ୍ୟ ଉତ୍ସବ ଅଟେ। ଆପଣ ସ୍ନାନୋତ୍ସବରେ, ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିଥିଲେ, ସଶରୀର ସ୍ନାନ କରିଥିଲେ, ଆପଣ ସଶରୀର ସ୍ନାନ କରିଥିଲେ, ଆଜି ପ୍ରତିବିମ୍ବ ସ୍ନାନ କରିବେ। ଯିଏ ଦର୍ପଣରେ ଆପଣ, ଆହା, ମହାପ୍ରଭୁଙ୍କର ଏ ନୀତି ସମ୍ପନ୍ନ ହେବ। ସେବକ, ଅନନ୍ୟ ସେବକ ବସିଲେଣି ନିଜ ପିଢ଼ାରେ। ତାଙ୍କ ସମ୍ମୁଖ ଭାଗରେ ଅନନ୍ୟ ସେବକ, ବୃଦ୍ଧ ସେବକ ହେଲେ ମଧ୍ୟ ସେ ଆଦର୍ଶ ପ୍ରଦାନ କରୁଛନ୍ତି। ମହାପ୍ରଭୁ ମାଲ୍ୟ ଆଦି ପୁଷ୍ପ ରାଶି ଦ୍ୱାରା ମହାପ୍ରଭୁଙ୍କର ଏ ସେବା ଅବକାଶ ନୀତି ସମ୍ପନ୍ନ ହେବେ। ଅବକାଶ ନୀତିରେ ତଡ଼ପ ଉତ୍ତରୀ ବେଶ ଆପଣ ଦେଖୁଛନ୍ତି, ବଡ଼ବାଡ଼ ସାମନ୍ତ ତଡ଼ପ ଉତ୍ତରୀ ଲାଗି ହେଉଛନ୍ତି ଏବଂ ତଡ଼ପ ଉତ୍ତରୀ ଲାଗି ହେଲା ପରେ ମହାପ୍ରଭୁ ଅବକାଶ ନୀତି ସମ୍ପନ୍ନ ହେବ। ମହାପ୍ରଭୁ ମୁଖ ପ୍ରକ୍ଷାଳନ କରିବେ। ମହାପ୍ରଭୁ ପ୍ରଭୁ ଆଜି ମୁଖ ପ୍ରକ୍ଷାଳନ କରିବେ। ଶ୍ରୀ ଜଗନ୍ନାଥ ଆଜି ମୁଖ ପ୍ରକ୍ଷାଳନ କରିବେ, ଦନ୍ତ ମାର୍ଜନ କରିବେ, ଜିହ୍ୱା ଶୋଧନ କରିବେ। ଆହା, ମହାପ୍ରଭୁ ଦେଖନ୍ତୁ କେତେ କେତେ କରୁଣା, କେତେ ଭାବ, କେତେ ଆନନ୍ଦ। ଆପଣଙ୍କର ଶ୍ରୀଚରଣକୁ ସେବା କରିବା ପାଇଁ ବ୍ରହ୍ମା ଶିବ ସମସ୍ତେ ଆଶା କରିଥାନ୍ତି, ପରନ୍ତୁ ଆପଣ ସେ ଦେବତା କଳ୍ପ ହେଲେ ମଧ୍ୟ ଏ ସେବକଙ୍କୁ ଆପଣ ସେବା ପୂଜା ଦେଇଛନ୍ତି। ସତ୍ୟ ଏଇ ଆପଣଙ୍କ ପ୍ରତି ହେ ସେବକ, ଆପଣଙ୍କ ପ୍ରତି ଏ ଦେବତାମାନେ ମଧ୍ୟ ଈର୍ଷା କରୁଥିବେ। ଆପଣ ସେବା କରୁଛନ୍ତି, ମହାପ୍ରଭୁଙ୍କର ଚରଣ ଯୁଗଳକୁ ସେବା କରୁଛନ୍ତି। ଜଗତ ଜନ ହିତକାରୀ ମହାପ୍ରଭୁ ଏ ଅବକାଶ ନୀତି ଆପଣଙ୍କର ଏଇ ସ୍ନାନ ଜଳ ପାଇ କୋଟି କୋଟି ପୁଣ୍ୟ, କୋଟି କୋଟି ପାପାଚରଣ କରିଥିବା ବ୍ୟକ୍ତି ଅପାର କରୁଣା, ଅପାର କରୁଣାସ୍ପଦ ଜଳକୁ, ଜଳକଳାକୁ ପ୍ରାପ୍ତ କରି ଏଇ ବ୍ରହ୍ମାଣ୍ଡରୁ 84 ଯୋନିରୁ ନିଜକୁ ସର୍ବଶ୍ରେଷ୍ଠ ତତ୍ତ୍ୱ ଭାବରେ 84 ଯୋନିରୁ ନିଜକୁ ଉଦ୍ଧାର କରିବାର କ୍ଷମତା ରହିଛି। ମହାପ୍ରଭୁଙ୍କର ପୂଜା ବସିଲେଣି। ଶ୍ରୀ ଜଗନ୍ନାଥଙ୍କର ସମ୍ମୁଖ ଭାଗରେ ଏ ପୂଜା ବସିଲେଣି ଏବଂ ପୂଜା ହେବେ। ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ପୂଜା ଏବଂ ଏ ପୂଜାରେ ଭିନ୍ନ ଭିନ୍ନ ନ୍ୟାସାଦି କଳ୍ପ, ଶୁଦ୍ଧ୍ୟାଦି କଳ୍ପ, ଅର୍ଥାତ୍ କିଛି କିଛି ଶୁଦ୍ଧି ଅଛନ୍ତି, କିଛି କିଛି ନ୍ୟାସ ଅଛନ୍ତି। ନ୍ୟାସ ଶୁଦ୍ଧି ଇତ୍ୟାଦି ସମ୍ପାଦନ କରି ଏ କ୍ରିୟା, ଏ ଜପତପ ପ୍ରାଣାୟାମ ଆଦି ପ୍ରକ୍ରିୟା ଦ୍ୱାରା, ଜପ ତପ ପ୍ରାଣାୟାମ ଇତ୍ୟାଦି ଦ୍ୱାରା ମହାପ୍ରଭୁଙ୍କର ଏଇ ସ୍ନାନ ନୀତି ଆଜି ପରିକଳ୍ପିତ କରାଯାଇଛି। ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଏଇ ଲୀଳା, ଏଇ ସମର୍ପଣ ଭାବ ମହାପ୍ରଭୁଙ୍କର ଦେଖୁଛନ୍ତି। ଆପଣ ଜାଣିଛନ୍ତି, ଶାସ୍ତ୍ର ବର୍ଣ୍ଣନ କରେ ମହାପ୍ରଭୁଙ୍କର ଏ ରୂପ, ଅର୍ଥାତ୍ ବ୍ରହ୍ମଣ ତ୍ରିବିଧ ରୂପ, ତ୍ରିବିଧମ ବପୁଃ, ବ୍ରହ୍ମଣ ତ୍ରିବିଧମ ବପୁଃ। ବ୍ରହ୍ମ ତତ୍ତ୍ୱଙ୍କର ତିନୋଟି ବପୁ ଅଛନ୍ତି, ତିନୋଟି ଶରୀର। ଯଦି ଆମେ ସ୍ଥୂଳ ରୂପ ଦେଖିବା, ଏ ଯେଉଁ ସ୍ଥୂଳ ରୂପ ଆପଣ ଦେଖୁଛନ୍ତି, ଏ ସ୍ଥୂଳ ରୂପ ରୁଦ୍ରାତ୍ମକ ଅଟନ୍ତି। ରୁଦ୍ର ଏଇଠି ଏଇ ସ୍ଥୂଳାତ୍ମକ ତତ୍ତ୍ୱର ରୁଦ୍ର ହେଉଛନ୍ତି ଆତ୍ମା, ରୁଦ୍ର ହେଉଛନ୍ତି ଆତ୍ମା। ଏବଂ ସୂକ୍ଷ୍ମ ରୂପ, ଯଦି ସ୍ଥୂଳ ରୂପ ଦେଖିଲେ ଯଦି ଆତ୍ମା ହେଲେ, ତାହେଲେ ଯଦି ସ୍ଥୂଳ ରୂପ ରୁଦ୍ର ହେଲେ, ରୁଦ୍ରାତ୍ମକ ହେଲେ, ତାହେଲେ ସୂକ୍ଷ୍ମ ରୂପ ଶକ୍ତି ଅଟନ୍ତି। ରୁଦ୍ର ହେଉଛନ୍ତି ସ୍ଥୂଳ ରୂପ ଏବଂ ଶକ୍ତି ହେଉଛନ୍ତି ସୂକ୍ଷ୍ମ ରୂପ। ଶକ୍ତି ହେଉଛନ୍ତି ସୂକ୍ଷ୍ମ ରୂପ ଏବଂ ପରବ୍ରହ୍ମ ହେଉଛନ୍ତି ବ୍ରହ୍ମାତ୍ମକ, ରୁଦ୍ରାତ୍ମକ, ବ୍ରହ୍ମାତ୍ମକ ଆଉ ଶକ୍ତ୍ୟାତ୍ମକ। ସ୍ଥୂଳ ରୂପ ରୁଦ୍ରାତ୍ମକ, ସୂକ୍ଷ୍ମ ରୂପ ଶକ୍ତ୍ୟାତ୍ମକ, ଆଉ ବ୍ରହ୍ମ ରୂପ, ପରମ ରୂପ, ଶ୍ରେଷ୍ଠ ରୂପ ହେଉଛି ବ୍ରହ୍ମାତ୍ମକ। ଏଇ ପ୍ରକାର ଭାବରେ ଆପଣଙ୍କର ତିନୋଟି ରୂପ। ଆପଣଙ୍କର ଏଇ ଯୋଉ ପ୍ରତିମା ଦେଖାଯାଉଛି, ଇଏ ସାକ୍ଷାତ ରୁଦ୍ର ରୂପ ଅଟନ୍ତି। ଆପଣଙ୍କର ଯେଉଁ ମନ ଅଛି, ଯେଉଁ ମନ ପାଇଁ ଆପଣ, ଯେଉଁ ଭାବ ପାଇଁ ଆପଣ ଆସିଛନ୍ତି ଏ ଯାତ୍ରା କରିବା ପାଇଁ, ଏଇ ରଥଯାତ୍ରା ଆପଣ କରୁଛନ୍ତି, ବାହୁଡ଼ା ଯାତ୍ରା ଆପଣ କରୁଛନ୍ତି। ଆଠଟି ଅଙ୍ଗ ରୂପରେ ଆପଣ ସ୍ନାନ କରିଥିଲେ, ଆପଣ ଅଣବସର ଘରେ ଥିଲେ, ଆପଣ ନେତ୍ରୋତ୍ସବ କଲେ, ଆପଣ ଗୁଣ୍ଡିଚା ଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ବିଜେ ହେଲେ, ଆପଣ ହେରା ପଞ୍ଚମୀ ସମ୍ପାଦନ କଲେ, ଭଗବତୀଙ୍କ ସହିତ ହେରା ପଞ୍ଚମୀ ସମ୍ପାଦନ କଲେ, ଆପଣ ବାହୁଡ଼ା ଯାତ୍ରା କଲେ, ତାପରେ ଆପଣ ନୀଳାଦ୍ରି ବିଜେ ହେବେ। ଆହା ମହାପ୍ରଭୁ, ସେବକ କେତେ ଅନନ୍ୟ ଦେଖନ୍ତୁ, ସେବକ କେତେ ଅନନ୍ୟ, ସେବକ କେତେ କରୁଣାପଦ ଅଟନ୍ତି ଦେଖନ୍ତୁ। ମହାପ୍ରଭୁଙ୍କ ଭଳି ସିଏ ମଧ୍ୟ ଭକ୍ତ ଦେଖନ୍ତୁ, ମହାପ୍ରଭୁଙ୍କୁ ଭକ୍ତ ଦେଖନ୍ତୁ, ଭକ୍ତ ଅନନ୍ୟ ଭକ୍ତ କିଏ କେଉଁଠୁ ବ୍ରହ୍ମାଣ୍ଡର କେଉଁ କେଉଁ କୋଣରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଟିକେ ଟିକେ ଦେଖିବାକୁ ଦିଅ ତାଙ୍କୁ, କେତେ ଦୟାରେ, କେତେ କରୁଣାରେ, କେତେ ଭିଡ଼ ଭିତରେ ଅଛନ୍ତି। କିଏ ନିଜ ପୁଅକୁ କାନ୍ଧରେ ଧରି, କିଏ ନିଜ ଝିଅକୁ ମୁଣ୍ଡରେ ବସେଇ, କିଏ ନିଜ ବାପାଙ୍କୁ କୋଳେଇ ଦେଇ, କିଏ ଉଠେଇ ଦେଇ ଦେଖେଇ ଦେଉଛନ୍ତି ମହାପ୍ରଭୁଙ୍କୁ। ଦେଖ ଦେଖ, ଇଏ ବ୍ରହ୍ମାଣ୍ଡର ନାୟକ, ଇଏ କୋଟି ବ୍ରହ୍ମାଣ୍ଡର ନାୟକ ବସିଛନ୍ତି, ଚକା ଚକା ଆଖି ଫେଡ଼ି ଦେଖୁଛନ୍ତି ବ୍ରହ୍ମାଣ୍ଡକୁ। ଏବଂ ସେଇ ଅଧରାମୃତ, ଯେଉଁ ଅଧରରୁ, ଯେଉଁ ରଙ୍ଗାଧରରୁ ଝରି ପଡୁଛି କେବଳ ରସ, ଝରି ପଡୁଛି କେବଳ ମହୁ, ଏବଂ ସେ ମହୁକୁ ପାନ କରିବା ପାଇଁ ଅଶେଷ ବ୍ରହ୍ମାଣ୍ଡରୁ ଭାସି ଆସିଛନ୍ତି କେତେ, ଭାସି ଆସିଛନ୍ତି କେତେ ଭକ୍ତ। ସେ ଭକ୍ତ ସେ ମହୁକୁ ପାନ କରିବା ପାଇଁ ଆସିଛନ୍ତି, ଦେଖି ଦେଉଛନ୍ତି। ଦେଖିଦେଲା ପରେ ଆଉ ମହୁର ଆବଶ୍ୟକତା ନାହିଁ, ଦେଖିଦେଲା ପରେ ନା ଜଳର ଆବଶ୍ୟକତା ନାହିଁ, ଦେଖିଦେଲା ପରେ ସେଇ ମହାପ୍ରସାଦର ଆବଶ୍ୟକତା ନାହିଁ, ସେ ନିର୍ମାଲ୍ୟର ଆବଶ୍ୟକତା ନାହିଁ। କେବଳ ସେ ଚକ୍ଷୁଦ୍ୱୟ, ସେ ବିରାଟ ବିରାଟ ଚକ୍ଷୁଦ୍ୱୟକୁ ଦେଖିଦେଇ ନିଜ ଚକ୍ଷୁଦ୍ୱୟରେ ମିଶାଇ ଦେଇ ସେ ଚକ୍ଷୁଦ୍ୱୟରେ ପ୍ରବେଶ କରି ଯାଉଛନ୍ତି ଏବଂ ଆତ୍ମତତ୍ତ୍ୱକୁ ପରମାତ୍ମ ତତ୍ତ୍ୱରେ ମିଳେଇ ଦେଇ ମିଶାଇ ଦେଇ ଦେଉଛନ୍ତି। ଆହା, କି ଦୟା, କି କରୁଣା ଆପଣଙ୍କର। ଆପଣଙ୍କର ଏଇ ବୈଭବ, ଆପଣଙ୍କର ଏଇ ଯାତ୍ରା, ଆପଣଙ୍କର ଏଇ ଲୀଳା, ଆପଣଙ୍କର ଏଇ ସେବା ଅନନ୍ୟ ସେବା ଅଟେ, ଯାହା ଆପଣ ଏ ବ୍ରହ୍ମାଣ୍ଡକୁ ସୂଚନା ଦେଉଛନ୍ତି। ସାମାନ୍ୟ ମନୁଷ୍ୟ ରୂପ, ମାନୁଷ ଲୀଳାୟା, ମାନୁଷ ଲୀଳା କରୁଛନ୍ତି ଆପଣ। ମାନୁଷ ଲୀଳାରେ ଆପଣ ମନୁଷ୍ୟଙ୍କୁ ଉଦ୍ଧାର କରୁଛନ୍ତି, ଜୀବଙ୍କୁ ଉଦ୍ଧାର କରୁଛନ୍ତି ଆପଣ। ଏଇ ଦାରୁ ରୂପ ମୁରାରୀ ଦାରୁ ରୂପ ଧାରଣ କରି ମହାପ୍ରଭୁଙ୍କ ମୁଖ ପ୍ରକ୍ଷାଳନ ହେଉଛନ୍ତି। ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ମୁଖ ପ୍ରକ୍ଷାଳନ ପୁଷ୍ପରେ କେତେ ସୂକ୍ଷ୍ମ ଆପଣ, କେତେ ଆପଣ ସୂକ୍ଷ୍ମ, ଆପଣଙ୍କ ଶରୀର କେତେ ସୂକ୍ଷ୍ମ ପ୍ରଭୁ, କେତେ କୋମଳ ଆପଣଙ୍କର ଶରୀର, ଆପଣ ମୁଖ କମଳ ପୋଛି ଦେଉଛନ୍ତି କେତେ ଭକ୍ତି ଭାବରେ ସେବକ। ଆପଣଙ୍କର ସେଇ ରୌପ୍ୟ ପାତ୍ରରୁ ଜଳ ନେଇ ପୁଷ୍ପ ରାଶିରେ ଆପଣଙ୍କ ମୁହଁକୁ ପୋଛି ଦେଉଛନ୍ତି। ଆହା, ଆପଣ କେତେ ଦୟାଳୁ, ଆପଣ କେତେ କୋମଳ, ଆପଣଙ୍କ ଶରୀରକୁ କାଳେ କଷ୍ଟ ହେଇଯିବ, ତେଣୁକରି ପୁଷ୍ପରାଶି ଦ୍ୱାରା ସେ ଜଳକୁ ନେଇ ଆପଣଙ୍କ ମୁହଁକୁ ପୋଛି ଦେଉଛନ୍ତି। ଆହା, ମୁଖ ପ୍ରକ୍ଷାଳନ କରୁଛନ୍ତି ମହାପ୍ରଭୁ, କେତେ ଦୟାମୟ ଆପଣ। ତେଣୁକରି ତ ଆପଣ ଏପର୍ଯ୍ୟନ୍ତ ବଡ଼ ସିଂହାର ବେଶ କରି ବ୍ରହ୍ମାଣ୍ଡକୁ ଦେଖାଉଥିଲେ ଯେ କିଏ ରାତିରେ ଆସିପାରିବନି, ଅର୍ଦ୍ଧରାତ୍ରିରେ ମୋର ହୁଏ, କାହିଁକିନା ମୁଁ କାଳାତୀତ, ମୁଁ କାଳକୁ ମଧ୍ୟ ନିଜର ବଶରେ ରଖିଛି, ମୋର ନୀତି ହବ, ନିଶ୍ଚିତ ହବ, କିନ୍ତୁ କେତେ କୋଉ ସମୟରେ ହବ କାହା ତାହା ନିର୍ଦ୍ଧାରଣ ମୁଁ ହିଁ କରିବି। ତେଣୁକରି ଆପଣ ଏପର୍ଯ୍ୟନ୍ତ ବଡ଼ ସିଂହାର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ। ଅର୍ଥାତ୍ ଗତ ରାତ୍ରିରେ କିଏ ଯଦି ଦେଖିନଥିବେ, ସେ ସକାଳୁ ଆସି ଆପଣଙ୍କର ଏଇ ବଡ଼ ସିଂହାରକୁ ଦେଖି ଦେଲେ, ଆପଣଙ୍କର ମଙ୍ଗଳ ଆଳତୀକୁ ଦେଖିଲେ, ଆପଣଙ୍କର ଏଇ ଅବକାଶ ନୀତିକୁ ଦେଖିଲେ, ଆପଣଙ୍କର ମୁଖ ପ୍ରକ୍ଷାଳନ ନୀତିକୁ ଦେଖିଲେ। ଆହାହା, ଆପଣ ଦୟାଳୁ, ତେଣୁକରି ତ ଆପଣ ଡାକି ଆଣିଛନ୍ତି। କିଏ କାହା କିଏ କୋଉଠି ଥିଲା ସମସ୍ତେ ଆସ, ଦେଖ ଦେଖ, ଜଗତର ନାରାୟଣ ବସିଛନ୍ତି, ଚକା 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 ମାଡ଼ି ବସିଛନ୍ତି, ଚକା ଉପରେ ବସିଛନ୍ତି, ଚକା ଚକା ଆଖି ଫେଡ଼ି ଦେଖୁଛନ୍ତି ବ୍ରହ୍ମାଣ୍ଡକୁ, ଦେଖୁଛନ୍ତି ଦେଖୁଛନ୍ତି ମୋ ଭକ୍ତ, ମୋ ଜୀବ, ମୋ ଦ୍ୱାରା ସୃଷ୍ଟ ଏ ଜୀବ କେମିତି ବିଚରଣ କରୁଛି, ତାର ଉଦ୍ଦେଶ୍ୟ କ'ଣ ହବା ଦରକାର, ତା ଶରୀରର ତତ୍ତ୍ୱର ଉଦ୍ଦେଶ୍ୟ କ'ଣ ହବା ଦରକାର, ତା ମନର ଉଦ୍ଦେଶ୍ୟ କ'ଣ ହବା ଦରକାର, ତା ଇନ୍ଦ୍ରିୟର ଉଦ୍ଦେଶ୍ୟ କ'ଣ ହବା ଦରକାର। ସେ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ସମସ୍ତ ଅହଙ୍କାର, ବୁଦ୍ଧି, ସମସ୍ତ କାହା ଉଦ୍ଦେଶ୍ୟରେ ପରିଣତ ହେବା ଦରକାର। ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ପ୍ରତିମା ସମ୍ମୁଖରେ ରାମକୃଷ୍ଣ, ଆହା କେତେ ଦୟାଳୁ ଭାବ ଭଙ୍ଗିମାରେ ଆପଣ ବସିଛନ୍ତି, ଆପଣ କେତେ ଭାବ ଭଙ୍ଗିମା ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ ଏବେ ଦନ୍ତ ଧାବନ ନୀତି ଚାଲିଛି, କର୍ପୂର ଇତ୍ୟାଦି। ମହାପ୍ରଭୁ ସମ୍ପୂର୍ଣ୍ଣ ମାନୁଷ ଲୀଳା କରୁଛନ୍ତି। ଦେଖନ୍ତୁ ସମ୍ପୂର୍ଣ୍ଣ ଦନ୍ତ ଦେଖାଯାଉଛି ଆପଣଙ୍କୁ ନା? ହଁ ହଁ, ଦେଖାଯାଉଛି। ସେ ଦନ୍ତ ଅଛି ବୋଲି ସିନା ଇଏ ମହାଦନ୍ତ ପୁଷ୍ପଦନ୍ତ ଆପଣଙ୍କୁ ବର୍ଣ୍ଣନ କରୁଛନ୍ତି, ପୁଷ୍ପଦନ୍ତ ଆପଣଙ୍କୁ ବର୍ଣ୍ଣନ କରୁଛନ୍ତି ଭିନ୍ନ ଭିନ୍ନ ରୂପରେ। ଆପଣ ମାନୁଷ ଲୀଳା କରୁଛନ୍ତି ପରା। ये भगवान जी का दंत धावन नीति, अपूर्व नीति, ऐसा नीति रथ में ही आपको दिख रहा है, जो जय जगन्नाथ टीवी आपको हर एक तत्व को, हर एक सेवा को आपको दिखा रहा है। इसलिए हम इस जो कैमरामैन हैं, जो सभी टेक्निकल हैंड्स हैं, सभी को, सभी के प्रति बार बार कृतज्ञता व्यक्त करते हैं। और बारिश हो और आतप हो, कुछ भी हो, पर हम इस भगवान जी के इस नीति को दिखाएंगे। आहा हा, भगवान जी का दंत धावन प्रक्रिया पूर्ण हो चुका है। थोड़ा सा मुख प्रक्षालन कर रहे हैं जैसे हम लोग करते हैं। आहा हा, नीति प्रभु, आपकी करुणा प्रभु, आपकी दया, अद्भुत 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 लीला है आपकी, आपके लीला अपूर्व भाव है। ये अभी जिह्वा शोधन होगा महाप्रभु जी का, जिह्वा शोधनी, ये जिह्वा शोधनी है, जिस जिह्वा शोधनी से भगवान जी का जिह्वा शोधन किया जाएगा। आहा हा, देखिए देखिए, यह अद्भुत प्रक्रिया। ଦେଖନ୍ତୁ ଦେଖନ୍ତୁ ଆପଣ, ଏ ଭାବ ଭଙ୍ଗିମା ପରିବର୍ତ୍ତନ ହେଇଯାଉଛି, ଭାଷା ପରିବର୍ତ୍ତନ ହେଇଯାଉଛି ଆପଣଙ୍କୁ ଦେଖି। ମହାପ୍ରଭୁ ଆପଣଙ୍କର କରୁଣା ଦେଖି ଏହା ମନ୍ଦିର ଭିତରେ ହେଇଥାନ୍ତି, ଆଜି ରଥ ଉପରେ ଥାଇ ମହାପ୍ରଭୁଙ୍କର ଏଇ ଲୀଳା, ଏ ସେବା ପୂଜା ଅତି ଅଦ୍ଭୁତ ଭାବକୁ ପ୍ରଦର୍ଶନ କରୁଛନ୍ତି। ଇଏ ଭାବଗ୍ରାହୀ ଜନାର୍ଦ୍ଦନ, ଇଏ ଭାଷା ଦେଖନ୍ତିନି, ଇଏ ତତ୍ତ୍ୱ ଦେଖନ୍ତିନି, ଇଏ ଶାସ୍ତ୍ର ସିଦ୍ଧାନ୍ତ ଦେଖନ୍ତିନି, ଇଏ ଦେଖନ୍ତି ଗୋଟିଏ ହିଁ ତତ୍ତ୍ୱ, ଯାହା କେବଳ ମହାପ୍ରଭୁଙ୍କର ଭାବ। ଏମିତି ଭାବ ଯାହା ଶରୀରକୁ ତ୍ୟାଗ କରି ସେଇ ଆତ୍ମତତ୍ତ୍ୱକୁ ଶରୀରର ଅନ୍ତଃସ୍ଥାନରୁ ନେଇ ଆଣି ଆପଣଙ୍କର ଚରଣ କମଳରେ ଦେଇଦେବି। ଏମିତି ଭାବ ମହାପ୍ରଭୁ, ଏମିତି ଶକ୍ତି ଦିଅନ୍ତୁ, ଏମିତି ବଳ ଦିଅନ୍ତୁ, ଆପଣଙ୍କର ଶ୍ରୀ ଚରଣ କମଳର ସେବା ଦିଅନ୍ତୁ। ଆପଣ କେତେବେଳେ କେତେ କେତେ ଭକ୍ତ ଜନମାନସ ହୃଦୟକୁ ଆପଣ ଆହ୍ଲାଦିତ କରିଛନ୍ତି, ସମସ୍ତଙ୍କୁ ସବୁ କିଛି ଦେଇଛନ୍ତି। ଆମକୁ କିଛି ଦରକାର ନାହିଁ ପ୍ରଭୁ, ଆପଣ ଦର୍ଶନ ଦିଅନ୍ତୁ, ବାରମ୍ବାର ଦର୍ଶନ ଦିଅନ୍ତୁ, ଆପଣ ଆପଣଙ୍କର ପାଖରେ ରଖିଥାନ୍ତୁ। କାହିଁକି ଦେଖନ୍ତୁ, ଦର୍ପଣ ଆସିଲେ, ମହାପ୍ରଭୁଙ୍କର ଦର୍ପଣ ଯାହା ପ୍ରତିବିମ୍ବ ରୂପରେ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ଇଏ ଲୀଳା ଧୀରେ ଧୀରେ ଆଗକୁ ଗତି କରିବେ। ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ଇଏ ଧୀରେ ଧୀରେ ଇଏ ଯେଉଁ ଅବକାଶ ନୀତି ଆଗକୁ ଆଗକୁ ବଢ଼ିଲେଣି ଏବଂ ଶ୍ରୀ ଜଗନ୍ନାଥଙ୍କର ରଥରେ ମଧ୍ୟ ଇଏ ସ୍ନାନ ନୀତି, ପ୍ରତିବିମ୍ବ ସ୍ନାନ ମହାପ୍ରଭୁ ହେବେ। ତେଣୁକରି ପ୍ରତିବିମ୍ବ ମହାପ୍ରଭୁଙ୍କର ରଖାଗଲେଣି ଏବଂ ଏହି ପ୍ରତିବିମ୍ବ ଉପରେ ମହାପ୍ରଭୁ ଆଜି ସ୍ନାନ କରିବେ ଏବଂ ୟା ପରେ ମହାପ୍ରଭୁଙ୍କର ଏଇ ନୀତି ମଧ୍ୟ ସମ୍ପନ୍ନ ହେବ। ମହାପ୍ରଭୁଙ୍କ ପ୍ରତି ଏଇ ଯେଉଁ ଭାବ, ମହାପ୍ରଭୁଙ୍କ ପ୍ରତି ଏଇ ଯେଉଁ ଚିନ୍ତନର ଭାବ, ଏଇ ବୈଭବର ଭାବ, ଏ ଭାବ ଅଦ୍ୱିତୀୟ ଭାବ ସୃଷ୍ଟି କରି ଆପଣଙ୍କର ଶ୍ରୀ ଚରଣ କମଳର ସେବା ପାଇଁ, ଆପଣଙ୍କର ଶ୍ରୀ ଚରଣ କମଳର ସେବା ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ଏ ତତ୍ତ୍ୱକୁ, ଆପଣ ଚରଣ କମଳର ସେବାକୁ, ଆପଣ ଚରଣ କମଳରେ ପୁଷ୍ପରାଶିକୁ, ନିଜର ତତ୍ତ୍ୱକୁ, ନିଜର ଆତ୍ମତତ୍ତ୍ୱକୁ ସମର୍ପଣ କରିଦେବାର ଯେଉଁ ଭାବ, ସେ ଭାବ ଅତୁଳନୀୟ ଭାବ ଅଟେ। ସେ ଭାବ କେବଳ ଆପଣ ହିଁ ବୁଝିପାରିବେ ମହାପ୍ରଭୁ। କାହିଁକି ନା ଅଶେଷ ଅଶେଷ ବ୍ରହ୍ମାଣ୍ଡରୁ ଭାସି ଆସିଛନ୍ତି କେତେ ଭକ୍ତ, ସମସ୍ତଙ୍କର ଭାବକୁ ଆପଣ କେମିତି ଜାଣିପାରନ୍ତି? ନା ମୁଖ ଦୁଇଟି ଦେଖି ଜାଣିପାରେ? ନା ମୁଖ ଦୁଇଟି ଯଦି ଦେଖି ଜାଣିପାରନ୍ତି, ତାହେଲେ ସେ ଚକ୍ଷୁଦ୍ୱୟରୁ ଯେତେବେଳେ ଲୋତକ ଢାଳି ଆସେ, ସେଟା ଭକ୍ତିର ନା ଦୁଃଖର କୁହନ୍ତୁ ଆପଣ? ଯଦି କେହି ଆପଣଙ୍କର ସମ୍ମୁଖରେ ସେ ଲୋତକ ଦୁଇଟି ଚକ୍ଷୁ ଦୁଇଟି ଭାଗରୁ ଯଦି ଭାସି ଆସୁଛି, ତାହେଲେ ନିଶ୍ଚିତ ଭାବରେ କିଛି ଗୋଟେ ଆଶା ଆପଣଙ୍କ ପ୍ରତି ତ ଅଛି ମହାପ୍ରଭୁ। ତେଣୁକରି ଆପଣଙ୍କୁ ଦେଖିବା ମାତ୍ରେ ହିଁ ସେ ଲୋତକ ଭାସି ଆସୁଛି। ଯଦି ସେଇ ଲୋତକ ଦୁଇଟି ଭାସି ଆସୁଛି, ସେ ଅଶ୍ରୁ ସୃଷ୍ଟି ହେଉଛି, ତାହେଲେ ଆପଣଙ୍କର ପ୍ରତି, ଆପଣଙ୍କର ଭାବ ପ୍ରତି, ଆପଣଙ୍କର ତତ୍ତ୍ୱ ପ୍ରତି କିଛି ଗୋଟେ ଆଶା ଅଛି ମହାପ୍ରଭୁ। ସେ ଆଶାକୁ ପୂର୍ଣ୍ଣ କରନ୍ତି ଆପଣ, କିନ୍ତୁ ସୂଚେଇ ଦିଅନ୍ତି ସେ ଆଶା ପୂର୍ଣ୍ଣ ହେଇଗଲେ ସବୁକିଛି ପୂର୍ଣ୍ଣ ହେଇଯିବ ନାହିଁ। ସେ ଆଶାର ପୂର୍ଣ୍ଣତାକୁ ପ୍ରତିପାଦନ କରିବା ପାଇଁ ଆପଣ ସୂଚେଇ ଦେଇଛନ୍ତି ଯେ ବ୍ରହ୍ମାଣ୍ଡ ସାମାନ୍ୟ, ଏ ବ୍ରହ୍ମାଣ୍ଡ ସାମାନ୍ୟ, ଏ ଶରୀର ସାମାନ୍ୟ, କେବଳ ତତ୍ତ୍ୱ ପରବ୍ରହ୍ମ ତତ୍ତ୍ୱ। ଭଗବାନ ସ୍ନାନ କରୁଛନ୍ତି, ପ୍ରତିବିମ୍ବ ସ୍ନାନ। ଆହା ମହାପ୍ରଭୁ, ଆପଣ ଗୋରା ଜଳରେ ସ୍ନାନ କରୁଛନ୍ତି। ଆହା ମହାପ୍ରଭୁ, ଆପଣଙ୍କର ଜଳ, ଆପଣଙ୍କର ସେଇ ସ୍ନାନ ଜଳ ମଧ୍ୟ ପାଇବା ପାଇଁ ଭକ୍ତ ଶ୍ରେଷ୍ଠ ସେବକ କେମିତି କୁତୂହଳପୂର୍ଣ୍ଣ, କେମିତି କୌତୂହଳପୂର୍ଣ୍ଣ ଭାବରେ ସେ ଜଳକୁ ଆହା ଅମୃତ ପିଇଲା ଭଳିଆ ପିଇ ଦଉଛନ୍ତି। ଆହା, ଆମକୁ ଟିକେ ଦିଅନ୍ତୁ ମହାପ୍ରଭୁ। ସମସ୍ତ ଭକ୍ତ ରାଶି ରଥ ସମ୍ମୁଖରେ ବସି ଆପଣ ଚିନ୍ତନ କରନ୍ତୁ, କାହିଁକି ନା ଏଇଠି ଭାବ ଗ୍ରହଣ କରାଯାଏ। ଏ ଭାବଗ୍ରହଣ ଦେଖନ୍ତୁ, ଆପଣ ଭାବି ଦିଅନ୍ତୁ ଆପଣ ଶ୍ରୀକ୍ଷେତ୍ରରେ ଅଛନ୍ତି ଏବଂ ସେଇ ଜଳକୁ ଆପଣ ପାନ କରୁଛନ୍ତି। ନିଶ୍ଚିତ ଆପଣଙ୍କର ମୁଖ ସ୍ୱରୂପ, ଆପଣଙ୍କର ମୁହଁ ନିଶ୍ଚିତ ଭାବରେ କର୍ପୂର, ଚୁଆ, ଅଗୁରୁ ଇତ୍ୟାଦି ଦ୍ୱାରା ପରିଭାଷିତ ହେବ। ସେଇ ବାସନା, ସେଇ ବାସନାରେ ପରିବ୍ୟାପ୍ତ ହେବ ଆପଣଙ୍କର ମୁଖ କମଳ। ଇଏ ଭାବଗ୍ରାହୀ, ଏ ଭାବ କେବଳ ଏଇଠି ନାହିଁ, ଏ ଭାବ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଅଛି। କାହିଁକି ନା ଇଏ ଜଗତର ନାଥ, ଇଏ ବ୍ରହ୍ମାଣ୍ଡର ନାଥ, ଏ ସମସ୍ତଙ୍କର ନାଥ। ତେଣୁକରି ଇଏ ପରବ୍ରହ୍ମ ପରମେଶ୍ୱର। ମହାପ୍ରଭୁଙ୍କ ପ୍ରତି ଯେଉଁ ଭାବ ତାହା ଅକଳନୀୟ। ଯଦି କେହି କେଉଁ ରୂପରେ ଯଦି ଚର୍ଚ୍ଚା କରନ୍ତି, ତାହେଲେ ତାହା ଆପଣ ସେଇ ରୂପରେ ହିଁ ଆପଣ ପ୍ରଦର୍ଶିତ ହୁଅନ୍ତି। କବି କଳ୍ପନା କରନ୍ତି, ଶାସ୍ତ୍ରକାର ଶାସ୍ତ୍ର ରଚନା କରନ୍ତି, ସେବକ ସେବା କରନ୍ତି, ଭକ୍ତ ଭକ୍ତି କରନ୍ତି, ପରନ୍ତୁ ଏହା ପରେ ମଧ୍ୟ ଗୋଟିଏ ତତ୍ତ୍ୱ ଥାଏ। ଜୀବର ସତ୍ତାର ସଂଶ୍ଳିଷ୍ଟତାରେ ଗୋଟିଏ ମନ ଥାଏ। ସେ ମନ ଆପଣଙ୍କୁ ଚାହେଁ। ସେ ମନକୁ ମନ ନିଜ ଚକ୍ଷୁଦ୍ୱୟ ଦ୍ୱାରା ପରିଭାଷିତ ହୁଏ। ସେ ମନ ଆପଣଙ୍କୁ ଦେଖି କେବଳ ଭାବି ଭାବି ଆପଣଙ୍କର ଆଖିରେ ନିଜ ଆଖିକୁ ମିଶେଇ ଦେଇ ସେ ଅଭୂତପୂର୍ବ ତତ୍ତ୍ୱକୁ ପରିଭାଷିତ କରେ। ଏ ଚାଙ୍ଗଡ଼ା ଦେଖୁଛନ୍ତି, ମହାପ୍ରଭୁଙ୍କର ଏଇ ଚାଙ୍ଗଡ଼ା ରଖାଗଲା। ମହାପ୍ରଭୁ ଏନେ ଭେଷ ହେବେ। ମହାପ୍ରଭୁ ଏବେ ଥଡ଼ପ ଉତ୍ତରୀ ଲାଗି ହେଇଥିଲେ। ମହାପ୍ରଭୁଙ୍କର ମୁଖ ପ୍ରକ୍ଷାଳନ ହେଲା, ମହାପ୍ରଭୁ ଦନ୍ତ ଧାବନ କଲେ, ଜିହ୍ୱା ଶୋଧନ କଲେ। ଏବେ ମହାପ୍ରଭୁ ବସ୍ତ୍ର ଲାଗି ହେବେ, ମହାପ୍ରଭୁ ଭେଷ ହେବେ। ଭେଷ ହେଇ ମହାପ୍ରଭୁ ବସିବେ। ଆହା ମହାପ୍ରଭୁ, ଆପଣ ପ୍ରଭୁ ଅନନ୍ୟ ଅଟନ୍ତି। ପ୍ରଭୁ ଅନନ୍ତ, ହରି କଥା ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ। ଏଇ କଥା ଅନନ୍ତ ଅଟେ, ଯାହାର ଆରମ୍ଭ ଯାହାର ସମାପ୍ତି କେବେ ହେଇପାରିବ ନାହିଁ। ଭଗବାନ ବ୍ୟାସ ରଚନା କଲେ ଶାସ୍ତ୍ର। ମଦ୍ୱୟಂ ଭଦ୍ୱୟಂ ଚୈବ ବ୍ରତ୍ରୟಂ ପ୍ରଚତୁଷ୍ଟୟಂ ଅନାପଲିଙ୍ଗ କୁସ୍କାନି ପୁରାଣାନି ପ୍ରଚକ୍ଷତେ। ଏହି ପ୍ରକାର ଭାବରେ ଅଷ୍ଟାଦଶ ପୁରାଣ ରଚନା କଲେ। ପୁଣି ଅଷ୍ଟାଦଶ ଉପପୁରାଣ ରଚନା କଲେ। ଚତୁର୍ଦଶ ବିଦ୍ୟା ରଚନା କରାଗଲା। ଚତୁଷ୍ଟୟ ବେଦ, ଋକ୍ ଯଜୁ ସାମ ଅଥର୍ବ, ଶିକ୍ଷା କଳ୍ପ ନିରୁକ୍ତ ଛନ୍ଦ ଜ୍ୟୋତିଷ ବ୍ୟାକରଣ 6ଟା ଅଙ୍ଗ ନିର୍ଦ୍ଧାରଣ ହେଲା। ଏବଂ ନ୍ୟାୟ ମୀମାଂସା ଧର୍ମଶାସ୍ତ୍ର ପୁରାଣ ଇତ୍ୟାଦି ଚତୁର୍ଦଶ ବିଦ୍ୟା, ଅଷ୍ଟାଦଶ ବିଦ୍ୟା, ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଉପପୁରାଣ ରଚନା କଲା ପରେ ମଧ୍ୟ ମହାପ୍ରଭୁଙ୍କୁ ଶାନ୍ତି ହେଲା ନାହିଁ। ଭଗବାନ ବ୍ୟାସଦେବ, କୃଷ୍ଣ ଦ୍ୱୈପାୟନ ବ୍ୟାସ, ବାଦରାୟଣ ବ୍ୟାସ ଯେହେତୁ ଶାନ୍ତି ପାଇଲେ ନାହିଁ, ତେଣୁକରି ଭଗବାନ ପରବ୍ରହ୍ମ ଆପଣଙ୍କର ସ୍ୱରୂପ ବର୍ଣ୍ଣନ କରି, ଆପଣଙ୍କର ରୂପ ବର୍ଣ୍ଣନ କରି ରଚନା କଲେ ଜନ୍ମାଦ୍ୟସ୍ୟ ଯତଃ, ରଚନା କଲେ ଶ୍ରୀମଦ୍ ଭାଗବତ, ଯାହା ଭକ୍ତି ରସାମୃତ ସିନ୍ଧୁରେ ପ୍ଲାବନ କରୁଥିବା ଗୋଟିଏ ସମୁଦ୍ର, ଯେଉଁ ରସକୁ ପାନ କରିବା ପାଇଁ, ଯେଉଁ ରସରେ ଅବଗାହନ କରିବା ପାଇଁ ଯେତେବେଳେ ଆମେ ସନ୍ତରଣ କରୁ, ଯେତେବେଳେ ଆମେ ପହରୁ ନଦୀରେ, ସେତେବେଳେ ଟିକେ ଟିକେ ଜଳ ଆମ ପାଟିରେ ପଳେଇ ଆସେ, ଟିକେ ଟିକେ ଜଳ ଆମେ ପିଇ ଦଉ। ସେଇଭଳିଆ ଯେତେବେଳେ ଆମେ ସନ୍ତରଣ କରୁଛେ ଯେଉଁ ସଂସାରରେ, ସେ ସନ୍ତରଣ କଲା ସମୟରେ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ମୁଖ ପ୍ରକ୍ଷାଳନ ନୀତି ସମ୍ପନ୍ନ ହେଇଯାଇଛନ୍ତି। ଏବେ ମହାପ୍ରଭୁଙ୍କର ଦନ୍ତ ଧାବନ ନୀତି ହେବେ। ମୁଖ ପ୍ରକ୍ଷାଳନ ହେଇସାରିଲେ ଏବେ ଦନ୍ତ ଧାବନ ହେଇ ମହାପ୍ରଭୁଙ୍କର ଜିହ୍ୱା ଶୋଧନ ହେବେ, ତାପରେ ସ୍ନାନ କରିବେ ବଡ଼ବାଡ଼ ସାମନ୍ତ। ଆଜି ଅଭୂତପୂର୍ବ ଏହି ଦନ୍ତ ଧାବନ ନୀତି। ଦେଖନ୍ତୁ ଦେଖନ୍ତୁ, ଇଏ ଦନ୍ତକାଷ୍ଠ, ଦନ୍ତକାଷ୍ଠକୁ ମଧ୍ୟ ମୁଦ୍ରାରେ ମନ୍ତ୍ର ରାଶିରେ ମହାପ୍ରଭୁଙ୍କର ଦନ୍ତ ମାର୍ଜନ ହେଉଛନ୍ତି ବଡ଼ବାଡ଼ ସାମନ୍ତ ବଳଭଦ୍ର ଭଗବାନ। ଏବଂ ଗୋଟିଏ ପଟେ ମହାପ୍ରଭୁ ଜଗନ୍ନାଥଙ୍କର ପୁଷ୍ପ ରାଶି, ପୁଷ୍ପ ଅଳଙ୍କାର। ଆପଣ ପୁଷ୍ପ, ଆପଣ ପରମ ବୈରାଗ୍ୟ, ଆପଣ ପରମ ଐଶ୍ୱର୍ଯ୍ୟମୟ, ଆପଣ ପରମ ଐଶ୍ୱର୍ଯ୍ୟକୁ ଗ୍ରହଣ କରନ୍ତି। କାଲି ଦେଖିଥିଲେ ଆମେ ମହଣ ମହଣ ସୁନା ପିନ୍ଧି, ସୁନା ବେଶରେ, ସୁନା ଦିଅଁ, ସୁନା ପୁଅ, ଓଡ଼ିଆ ଜାତିର ସୁନା ପୁଅ ଦର୍ଶନ ଦେଉଥିଲେ। ଏବଂ ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ସୁବର୍ଣ୍ଣ ତତ୍ତ୍ୱକୁ ତ୍ୟାଗ କରି ଆଜି ପରମ ବୈରାଗ୍ୟ ରୂପରେ କିଛି ନାହିଁ ଶରୀରରେ, କେବଳ ତଳପ ଉତ୍ତରୀ ଲାଗି ହେଇଛନ୍ତି। କିଏ ଆସୁଛନ୍ତି, ଗୋଟିଏ ଧୋତି ଦେଇ ପକେଇ ଦେଉଛନ୍ତି, ଧୋତି ପିନ୍ଧେଇ ଦେଉଛନ୍ତି, କିଏ ଶାଢ଼ୀ ପିନ୍ଧେଇ ଦେଉଛନ୍ତି, କିଏ ତୁଳସୀ ଲଗେଇ ଦେଉଛନ୍ତି। କିନ୍ତୁ ମହାପ୍ରଭୁ ଗୋଟିଏ ହିଁ ସତ୍ତା, ପରବ୍ରହ୍ମ ସତ୍ତା, ଭକ୍ତି ରସାମୃତ ସିନ୍ଧୁକୁ ପାନ କରାଇବା ପାଇଁ ବସିଛନ୍ତି। ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ଦନ୍ତ ଧାବନ ନୀତି ପୂର୍ଣ୍ଣ ହେଇଗଲେ ଏବଂ ଦନ୍ତ ଧାବନ ନୀତି ହେଲା ପରେ ଜିହ୍ୱା ଶୋଧନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ଜିହ୍ୱା ଶୋଧନ ହେଉଛନ୍ତି। ଜିହ୍ୱା ଶୋଧନ ହେଲା ପରେ, ମୁଖ ପ୍ରକ୍ଷାଳନ କଲା ପରେ ମହାପ୍ରଭୁ ସ୍ନାନ କରିବେ। ରାମକୃଷ୍ଣ ରାମକୃଷ୍ଣ ଯାହା ମହାପ୍ରଭୁଙ୍କର ରଥରେ ବିରାଜମାନ ହେଇଛନ୍ତି ଏବଂ ମଦନ ମୋହନ, ମଦନ ମନୋହର ବେଶ, ମଦନ ମନୋହର ବେଶରେ ମହାପ୍ରଭୁ ଜଗନ୍ନାଥଙ୍କର ରଥରେ ମଦନ ମୋହନ ବିରାଜମାନ ହେଇଛନ୍ତି, ଯିଏ ଚଳନ୍ତି ପ୍ରତିମା, ଯାହାକୁ ଆମେ ଉତ୍ସବ ମୂର୍ତ୍ତି ବୋଲି କହିଥାଉ। ଏବଂ ଏ ଉତ୍ସବ ମୂର୍ତ୍ତି ଆଜି ଉତ୍ସବର ପରାକାଷ୍ଠା ରୂପକୁ ଧାରଣ କରି କହିଛନ୍ତି। ଏବଂ ଯେଉଁ ରୂପତ୍ରୟ ଚିନ୍ତା କରିଥିଲେ, ବ୍ରହ୍ମଙ୍କର ତିନିଟା ରୂପ, ତିନୋଟି ରୂପ, ମହାପ୍ରଭୁଙ୍କର ତଡ଼ପ ଉତ୍ତରୀ ଏବେ ଓଲାଗି ହେଇଗଲେଣି। ତଡ଼ପ ଆଉ ଉତ୍ତରୀ ମହାପ୍ରଭୁଙ୍କର, ପ୍ରଭୁ ଆଜି ତଡ଼ପ ଉତ୍ତରୀର କାମ ସରିଗଲା, ତଡ଼ପ ଉତ୍ତରୀ ବାହାରିଗଲେ। ଏବେ ମହାପ୍ରଭୁଙ୍କର ଅନନ୍ୟ ଅନନ୍ୟ ବସ୍ତ୍ର ଖଣ୍ଡୁଆ ପାଟ ମହାପ୍ରଭୁ ଲାଗି ହେଲେ। ଖଣ୍ଡୁଆ ପାଟ, ଯେ ଖଣ୍ଡୁଆ ପାଟରେ କିଛି ଗୋଟିଏ ବାକ୍ୟ ଅଛି। ଦେଖ ଦେଖ, ସେ ବାକ୍ୟ କଣ ନା ସେ ବାକ୍ୟ ହେଉଛି ଗୀତ ଗୋବିନ୍ଦ। ଯେଉଁ ଗୀତ ଗୋବିନ୍ଦ ଭଗବାନ ଜୟଦେବ, ଭଗବାନ ଜୟଦେବ ଯେଉଁ ଗୀତ ଗୋବିନ୍ଦକୁ ରଚନା କରି ମହାପ୍ରଭୁଙ୍କର ଶ୍ରୀଚରଣ କମଳର ପଦବନ୍ଦନା କେତେବେଳେ କୃଷ୍ଣଚନ୍ଦ୍ର ରୂପରେ, କେତେବେଳେ ରାଧାରାଣୀଙ୍କ ରୂପରେ ପ୍ରତିପାଦନ କରି ସେଇ ବୃନ୍ଦାବନର ତତ୍ତ୍ୱକୁ ପରିଭାଷିତ କରି ସେ ଗୀତ ଗୋବିନ୍ଦ ଖଣ୍ଡୁଆ ଭଗବାନ ପରବ୍ରହ୍ମ ଲାଗି ହେଲେଣି ଏବଂ ତା ସହିତ ଖଣ୍ଡୁଆ ଲୁଗା ଲାଗି ହେଉଛନ୍ତି। ଆଜି ପୀତ ବସ୍ତ୍ର ଧାରଣ କରିଛନ୍ତି ମହାପ୍ରଭୁ। ଦେଖନ୍ତୁ, ପୀତାଦି ବସ୍ତ୍ର, ପୀତାଦି ବସ୍ତ୍ର ତାତ୍ପର୍ଯ୍ୟ କଣ ନା ପୀତାଦି ବସ୍ତ୍ର ଧାରଣ କରି ଆଜି ମହାପ୍ରଭୁ ଆଜି ରବିବାସର, ଆଜି ରବିବାର, ଆଜି ସୂର୍ଯ୍ୟଙ୍କର ବାର, ଭଗବାନ ଭାସ୍କର ଆଜି ଧୀରେ ଧୀରେ ବୃଷ୍ଟି ରାଶିର ନ୍ୟୁନତାକୁ ସମ୍ପାଦନ କରି ଏବେ ଧୀରେ ଧୀରେ ମହାପ୍ରଭୁଙ୍କୁ ଏଇ ଭାସ୍କର ଭଗବାନ ସୂର୍ଯ୍ୟ ନାରାୟଣ ମଧ୍ୟ ଆସିଲେଣି। ଏପଟେ ବଡ଼ବାଡ଼ ସାମନ୍ତଙ୍କର ସ୍ନାନ କ୍ରିୟା ସମ୍ପନ୍ନ ହେବାକୁ ଲାଗିଲେଣି। ମହାପ୍ରଭୁ ଏବେ ଜଳରାଶିରେ ସୁଶୋଭିତ ହେବେ, ଜଳରେ ଗାଧେଇବେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ। ଏବଂ ଏପଟେ ରକ୍ତ ବର୍ଣ୍ଣ, ରକ୍ତ ପୀତ ବର୍ଣ୍ଣ ମିଶ୍ରିତ ଏଇ ପାଟ ଲୁଗା ଲାଗି ହେଲେଣି ମହାପ୍ରଭୁ। ପାଟ ଲୁଗା ଲାଗି ହେଇ ମହାପ୍ରଭୁ ଭେଷ ହେଲେଣି। କେତେ ପୁଷ୍ପ, କେତେ ପୁଷ୍ପ ଆଜି ଧନ୍ୟ, କେତେ ବୃକ୍ଷ ଆଜି ଧନ୍ୟ, ସେ ବୀଜ ଆଜି ଧନ୍ୟ ଯେଉଁ ବୀଜରେ ସେ ବୃକ୍ଷ ଉତ୍ପତ୍ତି ହେଇଥିଲା। ମହାପ୍ରଭୁ ବଡ଼ବାଡ଼ ସାମନ୍ତ ସ୍ନାନ କରୁଛନ୍ତି। ହରି ହର ବୋଲ କୁହନ୍ତୁ, ହାତ ଦୁଇଟି ଟେକି ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମହାପ୍ରଭୁ। ଏପଟେ ମହାପ୍ରଭୁଙ୍କୁ ଅଧର ମାଳ, ଯେଉଁ ଭକ୍ତ ଶ୍ରେଷ୍ଠ ସେବକ ଏଠି ମାଳ ଚୂଳ ଇତ୍ୟାଦି ସଜ୍ଜ କରୁଛନ୍ତି। କୋଉଟା ମହାପ୍ରଭୁ ହାତରେ ଲାଗି ହେବେ, କୋଉଟା ମହାପ୍ରଭୁଙ୍କର ଅଧରରେ ଲାଗି ହେବେ। ଆହା ମହାପ୍ରଭୁ, ଆପଣଙ୍କର ସ୍ନାନ ଦେଖନ୍ତୁ କେଡ଼େ ବଡ଼।
ଗରାରେ ସମ୍ପୂର୍ଣ୍ଣ ଜଳ ଆପଣ ସ୍ନାନ କରୁଛନ୍ତି ପ୍ରତିବିମ୍ବ ରୂପରେ। ସତରେ ଦେଖନ୍ତୁ, ଶିରୋଭାଗରେ ତୁଳସୀ ନାଇଛନ୍ତି, ପୁଷ୍ପମାଳା ଟିକେ ପିନ୍ଧିଛନ୍ତି ଏବଂ ଗାଧେଇ ପଡୁଛନ୍ତି। ଆହା, ଆପଣଙ୍କର ଦୟା ବଡ଼ବାଡ଼ ସାମନ୍ତ, ହେ ଦୟାମୟ, ହଳାହଳ ବିଷପାନ କରି ମଧ୍ୟ ଏ ବ୍ରହ୍ମାଣ୍ଡକୁ ସୁଖ ଦେଉଥିବା ବାଲା ଇଏ ବଡ଼ବାଡ଼ ସାମନ୍ତ, ଇଏ ଅନନ୍ତ ଅନନ୍ତ ସ୍ୱରୂପ, ସାକ୍ଷାତ ଶିବାବତାର ସ୍ୱରୂପ, ଶିବ ଶିବ ସ୍ୱରୂପ, ଯିଏ ମଙ୍ଗଳମୟ ଅଟନ୍ତି, ଯିଏ ମଙ୍ଗଳମୟ ନିଜର ଛୋଟ ଭାଇ ପ୍ରତି ମଧ୍ୟ ମଙ୍ଗଳତ୍ୱକୁ ପ୍ରତିପାଦନ କରୁଛନ୍ତି। ମହାପ୍ରଭୁ ବସ୍ତ୍ର ଲାଗି ହେଉଛନ୍ତି। ଚନ୍ଦନ ଚର୍ଚିତ ନୀଲ କଲେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ। ଏହି ଗୀତ ଗୋବିନ୍ଦ ଉଟ୍ଟଙ୍କିତ ହେଇଛି ସେଇ ବସ୍ତ୍ରରେ ଏବଂ ସେଇ ବସ୍ତ୍ରକୁ ଆପଣ ଧାରଣ କରିଛନ୍ତି ନିଜ ଶରୀରରେ। ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଏହି ସ୍ନାନ କ୍ରିୟା ପୂର୍ଣ୍ଣ ହେଇଯାଇଛନ୍ତି ଏବଂ ମହାପ୍ରଭୁଙ୍କର ଏବେ ଏହି ନୀତି, ଏହି ସ୍ନାନ ଜଳ ସମ୍ପୂର୍ଣ୍ଣ ଭକ୍ତର ରାଶି ସମସ୍ତେ ଟିକେ ପାନ କରୁଛନ୍ତି, ଅମୃତ ତୁଲ୍ୟ ପାନ କରୁଛନ୍ତି। ମହାପ୍ରଭୁଙ୍କର ଏବେ ଗୋପାଳ ବଲ୍ଲଭ, ସକାଳ ଧୂପ ଇତ୍ୟାଦି ମହାପ୍ରଭୁଙ୍କର ଅଗ୍ରିମ ନୀତି ଗୁଡ଼ିକ ସମ୍ପନ୍ନ ହେବ। ଯଦି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭରେ ମହାପ୍ରଭୁ କ'ଣ କ'ଣ ଶୁଖିଲି ଭୋଗ ଖାଆନ୍ତି ଟିକେ ଯଦି ଚିନ୍ତା କରିବା, ତାହେଲେ ମହାପ୍ରଭୁ କୋରା ଖାଆନ୍ତି, ଖଇ ଟିକେ ଖାଆନ୍ତି, କଦଳୀ ଟିକେ ଖାଆନ୍ତି, ମଣ୍ଡା ପିଠା ଦିଟା ଖାଆନ୍ତି, ଦହି ଖାଆନ୍ତି, ଲବଣୀ ଟିକେ ଆଉ ନଡ଼ିଆ ପାତି ଟିକେ। ଏ ପ୍ରକାର ଭାବରେ ମହାପ୍ରଭୁଙ୍କୁ ଇଏ ଗୋପାଳ ବଲ୍ଲଭରେ ବଡ଼ବାଡ଼ ସାମନ୍ତଙ୍କ ପାଖରେ ନୀତି ସମ୍ପନ୍ନ ହେଲେଣି। ବଡ଼ବାଡ଼ ସାମନ୍ତ ଏବେ ସ୍ନାନ କରିସାରିଲେଣି, ମୁଖ ପ୍ରକ୍ଷାଳନାଦି କ୍ରିୟା ସମ୍ପନ୍ନ ହେଲେଣି। ଏବେ ତଡ଼ପ ଉତ୍ତରୀ ଓଲାଗି ହେବେ। ମହାପ୍ରଭୁ ବଡ଼ବାଡ଼ ସାମନ୍ତ ମଧ୍ୟ ବେଶ ହେବେ ଏବଂ ମହାପ୍ରଭୁ ଏପଟେ ବେଶ ଧୀରେ ଧୀରେ ହେଲେଣି, ବସ୍ତ୍ର ପିନ୍ଧିଲେଣି, ତୁଳସୀ ନାଇଲେଣି ଏବଂ ଏବେ ପୁଷ୍ପରାଶି ଭକ୍ତ ଶ୍ରେଷ୍ଠ ସେବକ ପୁଷ୍ପରାଶିକୁ ସଜ୍ଜ କରୁଛନ୍ତି, ସିଦ୍ଧ କରୁଛନ୍ତି। ମହାପ୍ରଭୁ ମୋର ନାଇଁ ହେବେ ପୁଷ୍ପ, ସେ ପୁଷ୍ପ ରାଶିରେ ସୁସଜ୍ଜିତ ରୂପ ଧାରଣ କରିବେ। ମହାପ୍ରଭୁ ପୁଷ୍ପ ରାଶିରେ ସୁସଜ୍ଜିତ ହେଇ ଏ ଭକ୍ତ ସମାଜକୁ ଦର୍ଶନ ଦେବେ ଏବଂ ମହାପ୍ରଭୁ ଶୁଖିଲି ଭୋଗ ଟିକେ ଖାଇବେ। କ'ଣ ଯଦି ସକାଳ ଧୂପରେ ଯେଉଁ ଭୋଗ ଲାଗେ, ଭୋଗ କାନ୍ତି ଲାଗି ହୁଅନ୍ତି, ସେଗୁଡ଼ିକ ଯଦି ଚିନ୍ତା କରିବା ତାହେଲେ ମାଠ ପୁଳି କାନ୍ତି, କାନ୍ତି ମାଠ ପୁଳି, ହଂସ କେଳି, ଝିଲ୍ଲି, ଅଦା ପାଚେଡ଼ି, ଏଣ୍ଡୁରି, ଶାଗ, ଖେଚେଡ଼ି, କାନିକା ଓ ବୁନ୍ଦିଆ କ୍ଷୀରି ଆଦି ଭୋଗ। ଏହା ମନ୍ଦିର ଭିତରେ ଲାଗି ହୁଅନ୍ତି, ପରନ୍ତୁ ରଥ ଉପରେ ମହାପ୍ରଭୁଙ୍କର ଏହା ଶୁଖିଲି ଭୋଗ ରୂପରେ ଲାଗି ହୁଅନ୍ତି, ଅନ୍ନ ଲାଗି ହୁଅନ୍ତି ନାହିଁ। ମନ୍ଦିର ଭିତରେ ଯେଉଁ ସକାଳ ଧୂପ, ସେ ସକାଳ ଧୂପରେ ଏଇଭଳିଆ ଆମେ ଅଦା ପାଚେଡ଼ି ଇତ୍ୟାଦି, ଖେଚେଡ଼ି ଇତ୍ୟାଦି, କାନିକା ଇତ୍ୟାଦି ମହାପ୍ରଭୁଙ୍କର ସକାଳ ଧୂପ ଭୋଗରେ ଲାଗି ହୁଅନ୍ତି। ପରନ୍ତୁ ରଥ ଉପରେ ଅନ୍ନ ମହାପ୍ରଭୁଙ୍କୁ ଲାଗି ହୁଅନ୍ତିନି। ମହାପ୍ରଭୁଙ୍କୁ ଏହି ତତ୍ତ୍ୱ ରୂପରେ, ବୈଭବ ରୂପରେ ମହାପ୍ରଭୁ ଶୁଖିଲି ଭୋଗ ଲାଗି ହୁଅନ୍ତି। ତେଣୁକରି ମହାପ୍ରଭୁଙ୍କର ଏହି ଅନନ୍ୟ ସେବା, ମହାପ୍ରଭୁଙ୍କର ଅନନ୍ୟ ବୈଭବକୁ ଆଗକୁ ଆଗକୁ ଆମେ ଶୁଣିବା ଏବଂ ମହାପ୍ରଭୁଙ୍କର ଏହି ଅନନ୍ୟ ବୈଭବକୁ ସାମାନ୍ୟ ଭକ୍ତିପୂତ ଭଜନ ଦ୍ୱାରା, ସାମାନ୍ୟ ଭକ୍ତିପୂତ ଭଜନ ଦ୍ୱାରା ମହାପ୍ରଭୁଙ୍କର ଚରଣ ସେବା କରିବା। ଆସନ୍ତୁ ହାତ ଦୁଇଟି ଟେକି କହିବା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ।